ସର୍ବଲୋକୈକନାଥମ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ହବିଷ ବ୍ରତଧାରୀ ମା ମାନଙ୍କୁ ନେଇ ସିଂହଦ୍ୱାର ସମ୍ମୁଖରୁ ପ୍ରତ୍ୟେକ ଦିନର ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀକ୍ଷେତ୍ର ପୁରୀ ଧାମରୁ ପବିତ୍ର ଗର୍ଭଣା ସଂକ୍ରାନ୍ତି ଏବଂ ପବିତ୍ର ରମା ଏକାଦଶୀ। ଆଜି ତିଥି ହେଉଛି ଦୁଇ, ଗୋଟିଏ ଦିନରେ ଗୋଟିଏ ସଂକ୍ରାନ୍ତି ଶଙ୍କର ଶିବଙ୍କର କୃପା ଲାଭ କରିବା, ଆଉ ଗୋଟିଏ ଭଗବାନ ବିଷ୍ଣୁଙ୍କର କୃପା ଲାଭ କରିବା। ତେଣୁ ଗର୍ଭଣା ସଂକ୍ରାନ୍ତିଙ୍କୁ ନେଇ ଏକାଦଶୀ ବ୍ରତ ମାନେ ମହାବ୍ରତ ଯେଉଁ କୁହାଯାଏ, ବ୍ରତ ଶ୍ରେଷ୍ଠ ଏକାଦଶୀ। ଏ କାର୍ତ୍ତିକ ବ୍ରତ ଭିତରେ ପୁଣି ଆଉ ଗୋଟେ ଏକାଦଶୀ ବ୍ରତ ଯେଉଁମାନେ ପାଳନ କରନ୍ତି ଅଶେଷ ପୁଣ୍ୟ ଲାଭ କରିଥାନ୍ତି। ଏ ଏକାଦଶୀ ବ୍ରତ ଆଜିର ଦିବସ ଏ ପୁଣ୍ୟ ଯାହା ଅର୍ଜନ କରିଥିବା ଅନ୍ୟକୁ ମଧ୍ୟ ପ୍ରଦାନ କରିବାର ସେ ସାମର୍ଥ୍ୟ ଭଗବାନ ଦେଇଥାନ୍ତି। ତେଣୁ ଦିନଟି ଆଜି ଅତ୍ୟନ୍ତ ପବିତ୍ର ଦିନ। ସମସ୍ତଙ୍କ ମନ ଭିତରେ ପ୍ରଭୁଙ୍କର ଭକ୍ତି ବିଶ୍ୱାସ ରହିଛି। ମା ମାନେ ଆସି ପହଞ୍ଚି ଯାଇଛନ୍ତି। ଯେଉଁ ସିଂହଦ୍ୱାର ସମ୍ମୁଖରେ ପହଞ୍ଚି ଗୋଟିଏ ଘଣ୍ଟା ପ୍ରଭୁଙ୍କ ଭିତରେ ଭଜନ କୀର୍ତ୍ତନ କାର୍ତ୍ତିକ କଥା ହରିକଥା ଭିତରେ ସମସ୍ତେ ମଜି ଯାଆନ୍ତି। ଆଜି ସେ ସମୟ ଆସି ମହାପ୍ରଭୁ ପ୍ରଦାନ କରିଛନ୍ତି। ଆରମ୍ଭ କରିବା ମା ମାନେ କାର୍ଯ୍ୟକ୍ରମ। ଗୋଟେ ପ୍ରଥମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ହୁଳହୁଳି ଦିଅନ୍ତୁ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମା ଆସନ୍ତୁ। ଆପଣଙ୍କ ନାଁ ଟିକେ କହିଲେ, ଆପଣଙ୍କ ନାଁ?
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ନିରାମୟା, ମା ଭଦ୍ରାଣୀ ପଶ୍ୟନ୍ତୁ, ସର୍ବେ ସର୍ବେ।
ମା ଆଉ ଟିକେ ପାଖକୁ ଆସନ୍ତୁ। ନାଁ ଆପଣଙ୍କର ଟିକେ କହିଲେ, ନାଁ କ'ଣ?
ମା ମାଙ୍କର ଗାୟତ୍ରୀ ମା, ଲକ୍ଷ୍ମୀ ମା, ସମସ୍ତ ଆମର ମା।
ଆପଣଙ୍କର ନାଁ ବୋଲି ଯାଆନ୍ତୁ ଟିକେ। ଆପଣଙ୍କର ନାଁ ଟିକେ କହିଲେ।
ଉର୍ମିଳା ସିଂ।
କୋଉଠୁ ଆସିଛନ୍ତି ମା?
ପଟ୍ଟାମୁଣ୍ଡେଇ।
କାର୍ତ୍ତିକ ବ୍ରତ କରିବେ, କରୁଛନ୍ତି। ଏ କାର୍ତ୍ତିକ ମାସ ଆସିଗଲେ ଆପଣଙ୍କର ଗୋଟେ ପ୍ରଭୁଙ୍କୁ ପାଇବାର ମାସଟିଏ ଆସିଯାଏ ନା? କେତେ ବର୍ଷ କାର୍ତ୍ତିକ କଲେଣି?
ଆମେ ଫାଷ୍ଟ ବର୍ଷ ଆସିଛି।
ପ୍ରଥମ ବର୍ଷ। ଆହା, ସେଇଥିପାଇଁ ନାଇଁ କାଇଁ ଆଗରୁ କଲେନି କାହିଁକି?
କରେ ଆସିପାରିନି। କରେ ବ୍ରତ ଘରକୁ ଘରେ କରେ, କିନ୍ତୁ ଆସିପାରିନଥିଲି ପ୍ରଭୁଙ୍କ ପାଖକୁ।
ନାଇଁ, ଘରେ କରନ୍ତି ତ, ପୁରୀରେ ଗୋଟିଏ ବର୍ଷ ପ୍ରଥମ ବର୍ଷ।
ପ୍ରଥମ ଆସିଛି।
ଘରେ କେତେ ବର୍ଷ କଲେଣି?
ମୁଁ ଆଜିକି 10-12 ବର୍ଷ ଖଣ୍ଡେ ହେଲା କଲିଣି।
ଆଉ ତାହେଲେ 10-12 ବର୍ଷର କାର୍ତ୍ତିକ ବ୍ରତ କରିକି 12 ବର୍ଷର ପୁଣ୍ୟ ଫଳ ଆପଣ ପାଇସାରିଲେଣି। କାର୍ତ୍ତିକରେ କ'ଣ ପୁଣ୍ୟ ମିଳେ?
ପ୍ରଭୁଙ୍କର ଯାହା ଆମେ ସହଯୋଗ ସେ ମିଳୁଛି, ଯାହା ଯେତିକି ମିଳିଲା ମିଳୁ, ନହେଲେ ନାହିଁ। ଆମେ ପ୍ରଭୁଙ୍କ ପାଖକୁ ଯିବୁ, ଆମକୁ ଏଇଟା ଠାକୁରଙ୍କୁ ଡାକୁଛୁ, ଆମ ପ୍ରଭୁ ତାଙ୍କ ପାଖକୁ ଆମକୁ ନେଇଯାଅ।
ଏଇ ହେଉଛି ମା ମାନଙ୍କର ଯୋଉ ମନ ଭିତର ଭାବନା, କାର୍ତ୍ତିକରେ ମହାପୁଣ୍ୟ ମିଳେ। ସେ ପୁଣ୍ୟ ମିଳୁ କି ନ ମିଳୁ, କିନ୍ତୁ ପ୍ରଭୁ ଆମକୁ ଟିକେ ମୁକ୍ତି କରିବେ ଏ କାର୍ତ୍ତିକ ବ୍ରତ କରିବା ଦ୍ୱାରା।
ହଁ।
କେମିତି କ'ଣ କାର୍ତ୍ତିକ ପୂଜା କରୁଛନ୍ତି ଆପଣ?
ଏ ଚଉରା ମୂଳରେ ଆମେ ବସି ସବୁ ଦାମୋଦରଙ୍କ ପୂଜା କରୁଛୁ। ଆଉ ଚାଲିଛି, ସବୁ ମା ମାନେ ବସିକିରି ଶୋଇକିରି କରିକିରି ହେଇ ଆସିଲୁ।
କରିକି ଆସିଛନ୍ତି। ଦାମୋଦରଙ୍କ ପୂଜା କରୁଛନ୍ତି, କୃଷ୍ଣଙ୍କୁ ପୂଜା କରୁଛନ୍ତି, କିନ୍ତୁ ଏ ମାସଟି ଆମେ କହୁଛେ କାହାର ନା କାର୍ତ୍ତିକ ମାସ। କାର୍ତ୍ତିକ କିଏ?
କାର୍ତ୍ତିକ ହେଉଛନ୍ତି ଶିବଙ୍କର ପୁତ୍ର କାର୍ତ୍ତିକ।
ଶିବଙ୍କର ପୁଅ କାର୍ତ୍ତିକ, ଠିକ କହିଲେ। ଏ ମାସରେ ସିନା ଦାମୋଦର ମାସ କହିଥାନ୍ତେ କିମ୍ବା କୃଷ୍ଣଙ୍କର ମାସ କହିଥାନ୍ତେ, କିନ୍ତୁ କାର୍ତ୍ତିକ ମାସ କାହିଁ କୁହାଗଲା?
କାର୍ତ୍ତିକ ମାସ କହିଲେ ସବୁଠାରୁ ଧର୍ମ ମାସ, ପୁଣ୍ୟ ମାସ ଇଏ।
ଏ ମାସରେ କ'ଣ କାର୍ତ୍ତିକ ଜନ୍ମ ହୁଅନ୍ତିନି?
ହଁ।
କାର୍ତ୍ତିକ ଜନ୍ମ ବୋଧେ କାର୍ତ୍ତିକରେ।
ଜନ୍ମ, ହଁ।
ସମସ୍ତଙ୍କର ସେଇ ଆଉ ଜଣେ ମା ଠିଆ ହେଇଛନ୍ତି। ମା, ଆପଣଙ୍କ ନାଁ କ'ଣ?
ବୀଣା ପାଣି। ବୀଣା ପାଣି।
ବୀଣା ପାଣି। କୋଉଠୁ ଆସିଛନ୍ତି?
ବାଣପୁର ଭଗବତୀ।
ବାଣପୁର ଭଗବତୀ, ଭଲ ସ୍ଥାନ। ଭଗବତୀଙ୍କ ମନ୍ଦିର ପାଖରେ ମା?
ନାଇଁ, ଗ୍ରାମ ମାଣିକପୁର, ଆଉ 5 କିଲୋମିଟର ଅଛି।
କାର୍ତ୍ତିକ ବ୍ରତ କରିକି ଖୁସି ଅଛନ୍ତି?
ହଁ।
କାର୍ତ୍ତିକ ବ୍ରତର କଥା ଆପଣ କେତେବେଳେ ଶ୍ରବଣ କରନ୍ତି?
ଆଉ ଯେତେବେଳେ ଭାଇନା ଆସି ପଢ଼ନ୍ତି ସେତେବେଳେ, କେତେବେଳେ 10ଟା ହେଇଯାଏ, କେତେ 7ଟା ହେଇଯାଏ, ପଢ଼ନ୍ତି ସେତେବେଳେ ଶୁଣନ୍ତୁ।
କେମିତି ବ୍ରତ କରୁଛନ୍ତି?
ନୂଆ କେ ବର୍ଷ ଆସୁ।
ନୂଆ ଘରେ କରୁଥିଲେ?
ଘରେ 2 ବର୍ଷ ଲଗାଉଛନ୍ତି।
2 ବର୍ଷ କରୁଥିଲେ। ଘରେ କେମିତି କ'ଣ କରୁଥିଲେ?
ଘରେ ଚଉରା ହାଙ୍ଗା ଲିପି ଦଉ, ଆଉ ମୁର୍ଜ ପକେଇ ଦଉ, ଯାଇକି ଲୋକନାଥ ଗାଁରେ ଅଛନ୍ତି ତାଙ୍କୁ ବେଢ଼ା କରୁ, ଏମିତି ଆସି ପୂଜାପୂଜି କରୁ।
ଏ ଯୋଉ ମୁରୁଜ କାହିଁକି ପଡେ ମା?
ନାଇଁ, ମୁଁ ଜାଣିନି।
କେତେ ପ୍ରକାର ମୁରୁଜ?
ଏ 5 ପ୍ରକାର।
5 ପ୍ରକାର ମୁରୁଜ। 5 ପ୍ରକାର ମୁରୁଜରେ କ'ଣ କ'ଣ ରଙ୍ଗ?
ନେଳି, ନାଲି, ହଳଦିଆ, କଳା, ଧଳା।
ମୁରୁଜ କିଏ ପକାଏ ଆପଣଙ୍କର?
ଆମ ବୋଉ ପିଲା, ବୋଉ ପିଲା।
ମୁରୁଜରେ କ'ଣ କ'ଣ ଚିତ୍ର କରାଯାଏ?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଶଙ୍ଖ, ଚକ୍ର, ଗଦା, ପଦ୍ମ,
ଏତିକି?
ତୁଳସୀ ଗଛ, ଅଁଳା ଗଛ ଏସବୁ ତିଆରି ହୁଏ ଆଉ।
ସେଇ କଥା, ତୁଳସୀ ଗଛର ଚିତ୍ର କରାହବ, ଅଁଳା ଗଛର ଚିତ୍ର କରାହବ, ଆଉ ଗୋଟେ ଯୋଉ ନିଶୁଣି କରାଯାଏ,
ହଁ, ନିଶୁଣି ହୁଏ। ହଁ, ନିଶୁଣି ହୁଏ।
ନିଶୁଣିଟି କାହିଁକି କରାଯାଏ?
ନିଶୁଣି କ'ଣ ପକେଇଦେଲେ ଭଗବାନ ସେଇ ନିଶୁଣି ପାରି କରିବେ।
ବୈକୁଣ୍ଠ ପ୍ରାପ୍ତି, ବୈକୁଣ୍ଠରେ ସ୍ଥାନ, ବୈକୁଣ୍ଠକୁ ଯିବା ପାଇଁ ସରଗକୁ ନିଶୁଣି ନାହିଁ।
ନିଶୁଣି, ହଁ, ନିଶୁଣି, ହଁ।
ହେ ରାବଣ ତ ସରଗକୁ ନିଶୁଣି କରିପାରିଲାନି,
ଯାଇପାରିବୁନି, ହେଲେ କରୁଛୁ ଆଉ।
ଚିତ୍ର କରିଦେଲେ କାଳେ ସେଇ ଚିତ୍ର ଦ୍ୱାରା ପଳେଇବେ।
ହଁ, ଭଗବାନ କେନ୍ ନେଇପାରିବେ ପରା।
ଭଗବାନ ମୁକ୍ତି ଦେବେ, ଭଗବାନ ମୋକ୍ଷ ଦିଅନ୍ତି। ଆପଣ
ଆଉ କିଏ ମୁଖ୍ୟ ଦେବେ? ଭଗବାନ ଦଉଛନ୍ତି ମୁଖ୍ୟ। ଆମେ ମୁଖ୍ୟ ଦେବାନି, ଭଗବାନ ମୁଖ୍ୟ ଦଉଛନ୍ତି।
ସମସ୍ତଙ୍କର ଇଚ୍ଛା ଭଗବାନ ଆମକୁ ମୁକ୍ତି ଦେବେ, ମୋକ୍ଷ ଦେବେ। ଆହୁରି ଅନେକ ମା ଅଛନ୍ତି, ଆପଣ ଦେଖୁଛନ୍ତି। ମା ଆସିଲେ ନା କଣ? ଆସନ୍ତୁ, ଯିଏ କହିବେ ଆସନ୍ତୁ, ଆସନ୍ତୁ। ଆପଣଙ୍କ ନାଁ କଣ କହିଲେ?
ପୁଷ୍ପାଞ୍ଜଳି ଶତପଥୀ। ପୁଷ୍ପାଞ୍ଜଳି।
ହଉ, ମା ମାନେ ଯିଏ ନ କହିବେ ଟିକେ ପଛୁଆ ଯାଆନ୍ତୁ। କୋଉଠୁ ମା ଘର ଆପଣଙ୍କର?
ଆମର ବ୍ରହ୍ମପୁର ଆଜ୍ଞା।
ବ୍ରହ୍ମପୁର ମାଟିଏ ନାଇଁ? ଆପଣ ପରା 12 ମାସରେ 13 ଯାତ କରନ୍ତି
କରୁ।
ନା କରନ୍ତିନି?
ମୁଁ କରିନି କେବେ, 12 ମାସ 13 ଯାତେ କରିନି।
କରିପାରିନାହାନ୍ତି। ହଉ, କିନ୍ତୁ କାର୍ତ୍ତିକ ଆସିଲେ କାର୍ତ୍ତିକ ବ୍ରତକୁ ନିଶ୍ଚିତ କରିବେ।
ହଁ, କାର୍ତ୍ତିକ ମାସରେ ଆସେ। ଆଉ ଆଜ୍ଞାଙ୍କ ଦେହ ଭଲ ନାହିଁ ତ 12 ମାସରେ ଆସିପାରେନି।
ହଁ, ଆଜ୍ଞାଙ୍କର ଦେହ କ'ଣ ହେଇଛି?
ସିଏ 12-13 ବର୍ଷ ତଳେ ସ୍ପାଇନ୍ ଅପରେସନ୍ ହେଇଥିଲା।
ହଁ,
ଆଉ ଏବେ ଗଲା ବର୍ଷ ଇଏ ହେଇଗଲେ, ବୁଝିଲେ। ଆଉ ଆସିବାର ସେ ତ ପୁଅ ବୋହୂ ଥାନ୍ତି, ଝିଅ ଜୋଇଁ ଥାନ୍ତି। ଆଉ ଗୋଟେ ପୁଅ ବି ଭୁବନେଶ୍ୱରରେ ରହୁଛି ଓଟିଭିରେ।
ଆଚ୍ଛା, ଆପଣ ଯେତେବେଳେ କାର୍ତ୍ତିକ ବ୍ରତ କରିବାକୁ ସ୍ଥିର କଲେ ମୁଁ ପୁରୀ ଯିବି, ଜଗନ୍ନାଥଙ୍କ ପାଖରେ କାର୍ତ୍ତିକ ବ୍ରତ କରିବି, କାର୍ତ୍ତିକ ଆସି ପହଞ୍ଚିକି ଏତେ ଦିନ କରିସାରିଲିଣି, କାର୍ତ୍ତିକର ବ୍ରତର ଯୋଉ ପାଳନ କରନ୍ତି ନିୟମ ଏବଂ କାର୍ତ୍ତିକରେ ସବୁ ଯାହା ଯାହା କରନ୍ତି, କ'ଣ ସବୁ କରନ୍ତି କାର୍ତ୍ତିକରେ?
କାର୍ତ୍ତିକରେ ତ ବହୁତ କିଛି କରନ୍ତି।
ସେଇପାଇଁ ଆମେ ଆପଣଙ୍କୁ କହୁଛୁ, ବହୁତ କିଛି ଆମେ ଜାଣିନୁ, ଯୋଉ ମା ମାନେ ଜାଣିଛନ୍ତି ଯୋଉ ବହୁତ କ'ଣ କ'ଣ କରନ୍ତି କ'ଣ।
ସବୁ ଯାହାର କାର୍ତ୍ତିକରେ ଫାଷ୍ଟ ତ ଆଗେ ଗୁଆ ନଡ଼ିଆ ଧରିକି ଆମେ ସ୍ଥାପନା କରିବୁ, ବାଲୁକା ବସେଇବୁ, ତାପରେ ଭଗବାନଙ୍କର ମୂର୍ତ୍ତି ବସେଇବୁ। ବସେଇକରି ଫୁଲ, ଦୁବ, ଚନ୍ଦନ ସବୁ ଦେଇକି ଅର୍ଘ୍ୟ ଦେବୁ। ଅର୍ଘ୍ୟ ଦେଇକି ପାଣି ଦେବୁ। ପାଣି ଦେଇକି ପୂଜାପୂଜି କରିବୁ। ସବୁ ଠାକୁରଙ୍କୁ ପୂଜା କରାହବ, ବୁଝିଲେ।
ହଁ, ତାପରେ କୁହନ୍ତୁ।
ରାଇ ଦାମୋଦର ପୂଜା ଏଇଟା।
ହଁ, ତାପରେ
ଆଉ ଏସବୁ ପୂଜା ସରିଲା ପରେ ଯାହା କରିକି ସବୁ ଘରକୁ ଆସି ଘରେ ଆଉ ଥରେ ପୂଜା ପାଠ।
ପୂଜା ଆଉ ଟିକେ ଆଗକୁ ଆସୁ। ଯୋଉ ପୂଜା ଯୋଉ କରନ୍ତି କହିଲେ ସବୁ ଠାକୁରଙ୍କୁ, ସବୁ ଠାକୁରଙ୍କ ଭିତରେ ମୁଖ୍ୟ କିଏ?
ସବୁ ଠାକୁରଙ୍କ ଭିତରେ ତ ଜଗନ୍ନାଥ ଆଉ ରାଇ ଦାମୋଦର। ଆମେ ରାଇ ଦାମୋଦର ଉପରେ ଜଗନ୍ନାଥଙ୍କୁ ଏ ମାସଟା ପୂଜା କରୁ। କିନ୍ତୁ ଆଗେ ଯେଉଁ ପୂଜାଟା କରାହବ, ବରୁଣ କୁବେର ଗଣେଶ ସର୍ବାଙ୍ଗେ ପାର୍ବତୀ ମହେଶ ଜୟ ବିଜୟ ପଞ୍ଚ ବୃକ୍ଷ ଇନ୍ଦ୍ର ବିରତି କୀର୍ତ୍ତିମୁଖ ଚନ୍ଦ୍ରାବଳୀ ଯେ ନାରାୟଣ, ତାପରେ ଆନଦ୍ୱାରୀଗଣ ସୁଶୀଳ ଅତିଶୀଳ ଦୁଇ ପବନ ଦାମୋଦର ରାଇ, ଏ ରୂପେ ନୈବେଦ୍ୟ ସମ୍ଭାରେ ଅରପେ ତୁମର ପରେ କାର କି ଭୋଗରେ ଆଦର ନ ଜାଣି ମୁଁ ମୁଢ଼ ପାମର, ଏତିକି ମୋର ନିବେଦନ, ନମସ୍ତେ ପ୍ରଭୁ ଦେବଗଣ ବୋଲି ଭଗବାନ ଭୋଗ।
ଏତେ କଥା ଆପଣ ଜାଣିଛନ୍ତି। କାର୍ତ୍ତିକ ଯେତେବେଳେ କରୁଛନ୍ତି ସବୁ ଜାଣିବାକୁ ପଡ଼ିବ ନା ଜାଣୁ କରୁ କରୁ କାର୍ତ୍ତିକ ହେଇଯାଏ?
ନାଇଁ, ବହିରେ ତାକେ ପଢ଼ିକିରି ତାପରେ କରୁଛୁ ନା। ବହି ଟିକେ ସବୁବେଳେ ପଢ଼ା ହେଉଛି। ଆମେ ତ ବ୍ରାହ୍ମଣ ଘର, ସବୁବେଳେ ବହି ଗୀତା ପାଠ ଭଲ ମନ୍ଦ ଟିକେ ଟିକେ ଜାଣିବା କଥା।
ଚଉରା ମୂଳରେ ଭୋଗରାଗ ସବୁ ହୁଏ, ମୁରୁଜ ପଡ଼େ, କ'ଣ କ'ଣ ପଢ଼ାଯାଏ?
ପଞ୍ଚମୁର୍ଜ ସବୁବେଳେ ପଢ଼େ, କାର୍ତ୍ତିକ ବ୍ରତ ପଢ଼ା ହୁଏ, ଏସବୁ ବହି ଭାଗବତ ଯିଏ ଯାହା ଯାହା ପଢ଼ିଲା, ବୁଝିଲେ। କିନ୍ତୁ କାର୍ତ୍ତିକ ବ୍ରତଟା ନୀତି ପଢ଼ା ହେଉଛି।
ଦାମୋଦରଙ୍କୁ କୋଉ ଗୀତଟି ଭାରି ଖୁସି ଲାଗେ, ସେଇ ଗୀତଟି ଆପଣମାନେ ବୋଲନ୍ତି?
ଦାମୋଦରଙ୍କୁ ତ ସବୁ ଗୀତ ଭଲ, ବୁଝିଲେ। ଆଉ ଲାଷ୍ଟରେ ଖାଲି ଦାମୋଦରକୁ ମୁଣ୍ଡିଆ ମାରିକି ଆସୁଛୁ ଯେ ତୁଳସୀରେ ପାଣି ଦିଆହବ, ତୁଳସୀ ପୂଜା ସ୍ତୁତିଟା ବୋଲା ହବ, ମହାପ୍ରଭୁ ବସିଲା ବେଳକୁ ତାଙ୍କ ସ୍ତୁତି ବୋଲା ହବ, ପୂଜା ଶେଷରେ ପୂଜା ଶେଷ ସ୍ତୁତିଟା ବୋଲା ହବ, ଏମିତି ସବୁ ଆଉ।
ପୂଜା ମନ୍ତ୍ର ସ୍ତୁତି ଶ୍ଲୋକ ସବୁ କିଛି ଦରକାର ହୁଏ। ଆପଣ ସବୁ ବହି ରଖିଛନ୍ତି?
ସବୁ ବହି ଅଛି, ସବୁ ବହି ଅଛି।
ଯାହା ଏ ଯୋଉ କାର୍ତ୍ତିକ କରିକି ଗୋଟେ ଆତ୍ମସନ୍ତୋଷ ଆପଣଙ୍କର ଆସେ?
ଆତ୍ମସନ୍ତୋଷ ବହୁତ ଆସେ, କିନ୍ତୁ କ'ଣ କରିବା, ଘର କୁଟୁମ୍ବ ଜଞ୍ଜାଳରେ ବେଶୀ ସମୟ ଟାଇମ୍ ଦେଇପାରୁନୁ। ଏବେ ତ ଗଲା ଭଗବାନ ସବୁ ତୁଟେଇ ଦେଲେ, ସେଥିପାଇଁ ଭଗବାନ ପାଖରେ ପଳେଇ ଆସୁ।
ଏବେ ଆଉ ଘରର ଚିନ୍ତା କିଛି ନାହିଁ, କେବଳ ଭଗବାନଙ୍କର ଚିନ୍ତା ଆପଣଙ୍କର।
ଜଗନ୍ନାଥଙ୍କ ଚିନ୍ତା ଏକା, ଜଗନ୍ନାଥଙ୍କ ଚିନ୍ତା ଏକା। ଆଉ ଆମ ସ୍ୱାମୀଙ୍କୁ ବି ଏଇଠି ବରମ ପୁରୀ ଆଣିଥିଲେ, ଆଉ ସେ ପୁରୀ କିଏ ଆଣନ୍ତୁ, ଜଗନ୍ନାଥ ତମ୍ବାକୁ ଆଣନ୍ତୁ ବୋଲି ଗୋଟେ ଚିନ୍ତା।
ଆପଣ କହିଲେ ଆଉ କିଛି ଆପଣଙ୍କର ଚିନ୍ତା ନାହିଁ, ଭଗବାନଙ୍କର ଚିନ୍ତା। ଘରେ ଆପଣ ଜୟ ଜଗନ୍ନାଥ ଟିଭି ବସି କେତେ ସମୟ ପ୍ରଭୁଙ୍କୁ ଦର୍ଶନ କରନ୍ତି, ପ୍ରଭୁଙ୍କ ସହିତ କଥା ହୁଅନ୍ତି?
ସକାଳ 5ଟା, 5ଟା ଅଧେ ଏମିତି କେତେବେଳେ ଲାଗିବ।
ରାତି ମୁଁ 11ଟା ଅଧେ, 12ଟା, 12ଟା ଅଧେ, ଆଉ ମହାଦୀପରେ ଘଣ୍ଟେ 2ଟା 3ଟା ପର୍ଯ୍ୟନ୍ତ ବସିଥାଏ।
ମହାଦୀପ ଆପଣ ପ୍ରତ୍ୟେକ ଏକାଦଶୀରେ ମହାଦୀପ
ପ୍ରତ୍ୟେକ ଏବେ ବି ଏଇଠି ମୋବାଇଲ ଆଣିଛି, ମୋବାଇଲ ଧରି ବସିଛି।
ଆଜି ହେଉଛି ଏକାଦଶୀ।
ଆଜି ଏକାଦଶୀ।
ଆଜି କୋଉ ଏକାଦଶୀ?
ଆଜି କାଲି ପଢିଥିଲି ଆଜ୍ଞା, ଆଜି ପାଶୋରି ଗଲି ଆଜ୍ଞା।
ରମା ଏକାଦଶୀ।
ରମା ଏକାଦଶୀ, ଠିକ ଠିକ।
ଦେଖନ୍ତୁ, ସବୁ ଏକାଦଶୀରେ ଆପଣ ଘରେ ରହିକି ମହାଦୀପ ଦର୍ଶନ କରୁଥିଲେ, ଏ ଏକାଦଶୀ
4ଟାରେ ବି ଥରେ ଥରେ ଉଠେ, 4ଟା ପର୍ଯ୍ୟନ୍ତ ବି ବସିଥାଏ ଆଜ୍ଞା।
ଏକାଦଶୀ କାହିଁକି କଲେ ଆପଣ? ଚିନ୍ତା କଲେ ମୁଁ ଏକାଦଶୀ ବ୍ରତ କରିବି?
ଆମର ତ ବ୍ରାହ୍ମଣ ଲୋକ, ଆମେ ତ କରୁ। ଦ୍ୱିତୀୟତଃ ଆମର ଡିଭାଇନ୍ ଲାଇଫ୍, ଆମେ ସେଇଠି ମେମ୍ବର ଅଛୁ, ବୁଝିଲେ? ଶିବାନନ୍ଦ ଚିଦାନନ୍ଦ।
ଯିଏ କାର୍ତ୍ତିକ ବ୍ରତକୁ କଲା, ମହାବ୍ରତକୁ କରିଦେଲା, ସିଏ କ'ଣ ଆଉ ଅନ୍ୟାନ୍ୟ ବ୍ରତ କରିବା ଦରକାର?
ସବୁ କରିବା ଦରକାର। ମଣିଷ ଯେତିକି ପାରିଲା ସବୁ କରିବା ଦରକାର, ଯଦି ପାରିପାରୁଛନ୍ତି। ଭଗବାନଙ୍କ ପୂଜା କିଏ କରିପାରୁଛି?
ଭଗବାନଙ୍କ ପୂଜା ସୁଯୋଗ ମିଳେ ସେ ଭଗବାନଙ୍କର ସେବା କରିବାକୁ। ମା ମାନଙ୍କର ମତ, ମା ମାନେ ଆହୁରି ଅନେକ ଅଛନ୍ତି। ମା ଆସିଲେ ଆଗକୁ।
ଅନୁଭୂତି କହିବି ଆଜ୍ଞା।
ହଁ, କହିଲେ।
ମୁଁ ଥରେ ଆସିଥିଲି, 7 ବର୍ଷ ତଳର କଥା ଆଜି କହୁଛି, ବୁଝିଲେ? ମୁଁ ଫାଷ୍ଟ ବର୍ଷ ଯେତେବେଳେ କାର୍ତ୍ତିକ କରିବାକୁ ଆସିଥିଲି, 7 ବର୍ଷ ତଳର କଥା। ସେଦିନ ଆଉ କେଦାର ବ୍ରତ, ଆମର ତ ଶାଶୁ ପଳେଇଲେଣି, ଆଉ କିଏ କରିବ? ମୁଁ କେଦାର ବ୍ରତ ନେଇକି ପଳେଇ ଆସିଥିଲି। ଆଉ ସେ ବର୍ଷ କେମିତି କରିବି, କ'ଣ କରିବି ବୋଲିକି ଦେଖିଲି ଏତେ ଗହଳି ପୂର୍ଣ୍ଣମୀ ଦିନ ଲୋକ ଯେ ଆଉ ମୁଁ ଘରେ ପଶି ପାରିଲିନି। ଆଖିରୁ ଖାଲି ଦିଧାର ଲୁହ କାଢ଼ିଦେଲି। କହିଲି, ଭଗବାନ, କେବେ ଆସିନଥିଲି, ଏଇଟା ଫାଷ୍ଟ ମୋର, ଆଉ କ'ଣ ପରୀକ୍ଷା ତମ ଇଚ୍ଛା ବୋଲି ବୋଲିଦେଲି। ମୁଣ୍ଡିଆ ମାରିଦେଇକି ବାହୁଡ଼ିକି ପଳେଇଲି। ହେଲେ ମୋର ଗୋଟେ ଦିଅର ଏଠି ରେଲୱେରେ ବ୍ରହ୍ମା ବୋଲି ସବ୍ ଇନ୍ସପେକ୍ଟର ଥିଲେ। ମୁଁ ତାଙ୍କୁ ଭାବିଲି, ମୁଁ କହିଲି ଆଜି ଯଦି ବୁଲୁଥାନ୍ତେ ମୋତେ ଟିକେ ନେଇଯାଇଥାନ୍ତେ, ବୁଝିଲ? ଏମିତି ଭାବିଲି, ଭାବିକିରି କ'ଣ କରିବି, ମନ ଦୁଃଖରେ ଏକା ଯାଉଛି ଯାଉଛି, ହଠାତ୍ ଗୋଟେ ତାଙ୍କ ଭଳିଆ ଏକା ଗୋଟେ ଦେଖାଗଲେ। ମୁଁ କହିଲି, ଆରେ ବୁଲୁ ନା କ'ଣ ଭାବିଲି, ଭାବିକି ପଛକୁ ଗଲି, ସିଏ ଯାଉଛନ୍ତି, ମୁଁ ତାଙ୍କ ପଛେ ପଛେ ଗଲି ଆଜ୍ଞା। ମୁଁ ସିଏ ମୋତେ ସେ ପାର ହେଇଗଲି, ମୁଁ ପଶ୍ଚିମ ଦ୍ୱାର ପଶିଗଲି, କିନ୍ତୁ ଆଉ ତାଙ୍କୁ ଆଉ ଦେଖିପାରିଲିନି। ମୁଁ ଚାରିଆଡ଼େ ଖୋଜିଲି ଖାଲି, ସେ ଲୋକ ଜଣକ କିଏ ଗଲେ, ସେ ଲୋକ ଜଣ କିଏ, ବିଶ୍ୱାସ କରିନି ଆଜ୍ଞା। ମୁଁ ସେଦିନ ଖାଲି ବସି ବଡ଼ ବଡ଼ କାନ୍ଦିଲି, ଭଗବାନ ତମର କି ପରୀକ୍ଷା, ଆଜି କି ଦୃଶ୍ୟ ଦେଖେଇଦେଲ। ଆଉ କୋଉଠି ପାଇଲିନି ସେ ଲୋକ, ବୁଝିଲେ? ସେ ଦିଅର ମୋର କୁଆଡ଼େ ପଳେଇଲେ ହେରି, ସେ ଜଗନ୍ନାଥଙ୍କ ଉପରେ ପଳେଇ ଆସିଥିଲେ, ବୁଝିଲେ?
ଜଗନ୍ନାଥଙ୍କର କୃପା ନିଶ୍ଚିତ ଭାବରେ ଆପଣ ମନେ ରଖିଛନ୍ତି। ଏମିତି ଅନେକ ଆଉ କ'ଣ
ସେତେବେଳେ ବି ପୂଜା ପାଇଁ କିଛି ଧରିନି, ଖାଲି ଗୋଟିଏ ଏପଲ ଧରିଛି ଆଉ ଘିଅ ଡବାଟା ଅଛି। ସେ ସବୁ ଯାଉଛନ୍ତି, ପୁରା ମନ୍ଦିର ଭିତରକୁ ପଳେଇଲି। ମନ୍ଦିର ପାଖରେ ଯେଉଁ ଅଖଣ୍ଡ ଦୀପ ଲାଗିଛି, ସେ ଘିଅ ଡବା ସେଇଥିରେ ଢାଳିଦେଲି। ଆଉ ମୋ ପାଖରେ ଆଉ ଘିଅ ବି ନାହିଁ। ବାହାରକୁ ଆସିଲେ କିନ୍ତୁ ପଇସା ଅଛି। ମୁଁ ସେଇଠୁ ଯାହା ଯାହା ଟିକେ ବ୍ରତ ଫ୍ରତ ଗୁଆ ଫୁଆ କିଣିଦେଲି। ସେ ଗୋଟେ ଏପଲକୁ ନେଇକି ସବୁ ପୂଜା କଲି। 21 ପ୍ରକାର ଫଳ ଦରକାର, ସେ ଗୋଟାକୁ ଏକା 21 ପ୍ରକାର ଭାବିଦେଲି, ଜଗନ୍ନାଥ ତମେ ଏକା ସବୁ, ଏ ଗୋଟାକ ସବୁ।
ଆପଣ ସିନା ସେ ବ୍ରତରେ 21 ପ୍ରକାର ଫଳ ଦରକାର, କାର୍ତ୍ତିକ ବ୍ରତରେ କେତେ ପ୍ରକାର ଫଳ ଦରକାର?
ଏଇଟା ତ ଜଗନ୍ନାଥଙ୍କୁ ତ ସବୁ ଦରକାର। ସଂସାରରେ ଯାହା ଅଛି, ଯାହା ଦେଲେ ତମେ ସେ ଭୋଗ ପାଇବେ, ବୁଝିଲେ? ସେ ତ
ହଉ, ସବୁ ଭୋଗ ସବୁ ଯାହା ଶ୍ରଦ୍ଧାରେ ଦେବା, ଭାବରେ ଦେବା, ପ୍ରଭୁ ନିଜେ ରଖିବେ। ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ଶ୍ରୀମତୀ କଲ୍ୟାଣୀ ସିଂ।
ହଁ,
ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ ମା ଆପଣ ଆସିଲେ ନାଇଁ? କାର୍ତ୍ତିକ କରୁଛନ୍ତି ପୁରୀରେ ରହି?
ହଁ ବାବା, କାର୍ତ୍ତିକ କରିଛି ପୁରୀରେ ରହି।
ହଁ
କାର୍ତ୍ତିକର ହବିଷ ମାନେ ମୁଁ କିଛି ଜାଣିନଥିଲି, ଟିଭିରୁ ଦେଖିକି ଶୁଣିକି ସବୁ ଜାଣିଲି।
ହଁ ହଁ
3 ବର୍ଷ କାଳ ସେଇଥିପାଇଁ ଆଇଁଷ ଛାଡ଼ିଥିଲି ଯେ ମୁଁ କାର୍ତ୍ତିକ ହବିଷ କରିବି, ଆଇଁଷ ଛାଡ଼ିଦେବି।
ହଁ
ଆର ବର୍ଷ ଚାନ୍ସ ମିଳିଲା ନାହିଁ ମୋତେ।
ହଁ
ଏ ବର୍ଷ ମୋତେ ଏଇ ବର୍ଷ କିନ୍ତୁ ମୋର ଚାନ୍ସ ମିଳିଲା, ଅନଲାଇନରେ ସବୁ କିଛି ହେଇଗଲା।
ହଁ।
ତେଣୁ ମୁଁ ଏଇ ବର୍ଷ ପ୍ରଥମ ଥର ହିଁ ଆସିଛି, ଲୋକଙ୍କ ସାଙ୍ଗରେ ସାଙ୍ଗ ହେଇକି ଆସିଛି, ମହାପ୍ରଭୁଙ୍କୁ ଦର୍ଶନ କରୁଛି, ତାଙ୍କ ସାଙ୍ଗରେ ମିଶିକି ତୁଳସୀରେ ପୂଜା କରୁଛୁ, ତୁଳସୀରେ ମୁର୍ଜ ପକଉଛି, ସେମାନଙ୍କ ସହିତ ମିଶିକି ମୁଁ ଏମାନେ ସହଯୋଗ କରୁଛି। ଆଉ ପ୍ରଭୁଙ୍କୁ ଯେଉଁମିତିକା ଇଏରେ ଡାକୁଛି ସେଇମିତି ମୋତେ ପ୍ରଭୁ ଦର୍ଶନ ଦେଉଛନ୍ତି। ଏତେ ବଡ଼ ବିପଦରେ ମୁଁ ଡାକେ, ପ୍ରଭୁ ସବୁ ଭକ୍ତମାନେ କୋଣ ଅନୁକୋଣରୁ ଚାଲି ଆସିଛନ୍ତି।
ଆପଣଙ୍କର ଯୋଉ ବିପଦ କଥା କହିଲେ ମା, କ'ଣ ଏମିତି ବିପଦ ହେଇଥିଲା? ଆପଣଙ୍କର ବିପଦରୁ ଉଦ୍ଧାର ମହାପ୍ରଭୁ କରିଛନ୍ତି ଏବଂ ଅନ୍ୟମାନଙ୍କୁ ବିପଦରୁ ଉଦ୍ଧାର କରନ୍ତୁ ବୋଲି ଆପଣ କହୁଛନ୍ତି। ନିଜ ବିପଦ କ'ଣ ଥିଲା?
ନିଜ ବିପଦ ଥିଲା ଆଜ୍ଞା, ଝିଅ ବାହାଘର 6 ମାସ ପରେ ଝିଅ ପୋଡ଼ିଗଲା। ଝିଅ ଯେ ପୋଡ଼ିଗଲା 6 ମାସ ପରେ, ତାକୁ ମାତ୍ର 20 ବର୍ଷ, 19 ବର୍ଷ 6 ମାସରେ ଆମେ ତାକୁ ବାହା ଦେଇଥିଲୁ।
ହଁ
ବାହାଘରର ଦେଣ ଏବାଟେ ଝିଅର ଏ ଅସୁବିଧା, କ'ଣ କରିମି? ସେଇ ଠାକୁରଙ୍କୁ ଡାକି ଡାକିକି ବାଲେଶ୍ୱର ମେଡ଼ିକାଲରେ ନେଇକି ପକେଇଲୁ, କିନ୍ତୁ ସେ ଝିଅକୁ ମାରି ଦେଇଥାନ୍ତେ, ଭଲ ହେଇପାରିଲାନି। ଲାଷ୍ଟକୁ ତା ଗୋଡ଼ ଲାଗିଗଲା, ଆଶା ବଡ଼ି ନେଇକି ଚାଲିଲା। ଆମେ ତାକୁ କଲିକତା ନେଇକି ପଳେଇଥିଲୁ। ତା ବାପା ସେତେବେଳେ ଚାକିରି କରିଥିଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ। ବାପାଙ୍କର ପଇସା, ଭଗବାନଙ୍କର ଆଶୀର୍ବାଦ, ଆମର ଚେଷ୍ଟା, ତେଣୁ ସେ ଝିଅ ଭଲ ହେଇଗଲା। ଭଲ ହେଇଗଲା ପରେ ସେଇ ଠାକୁର ହିଁ ତାକୁ ଭଲ କରିଦେଲେ। ଆଉ ସେ ଠାକୁର ହିଁ ତାକୁ ଭଲ କରିଦେଲେ।
ହଁ।
ଆଉ ଛୋଟ ପାଖରୁ ମୁଁ ଠାକୁରଙ୍କୁ ବହୁତ ସେବା କରେ, ବହୁତ ମାନେ ଯେମିତି ସେବି ମୁଁ ସେମିତି ପାଇଛି ପ୍ରଭୁଙ୍କୁ। ଆଜି ଚତୁର୍ଥ ଶ୍ରେଣୀରୁ ମୁଁ ଠାକୁରଙ୍କ ପାଖକୁ ଆସୁଛି। ଚତୁର୍ଥ ଶ୍ରେଣୀରୁ ଜେଜେମା ଥିଲେ, ଜେଜେମାଙ୍କ ସାଙ୍ଗରେ ଆସୁଥିଲି।
ଏତେ ବର୍ଷରୁ ଆପଣ ପ୍ରଭୁଙ୍କ ସହିତ ଯେତେବେଳେ ଦର୍ଶନ, ସମ୍ପର୍କ, ଭକ୍ତି ସବୁ କିଛି ରହିଛି, ଆପଣ ଯୋଉ କାର୍ତ୍ତିକ କେମିତି କ'ଣ କରୁଛନ୍ତି ମା?
କାର୍ତ୍ତିକ ମାସ ତୁଳସୀରେ ଟିକେ, ତୁଳସୀ ପାଖରେ ଟିକେ ପୋଛାପୋଛି କରିଦେଉଛୁ, ସେଠି ଟିକେ ଧୁଆ ଧୋଇ କରିଦେଉଛୁ, ପରିଷ୍କାର କରିଦେଉଛୁ। ତୁଳସୀ ମୂଳେ ଟିକେ ଧୂପ ଦୀପ ଚନ୍ଦନ ସିନ୍ଦୁର ତାଙ୍କୁ ଲଗାଉଛୁ, ତାଙ୍କ ଉପରେ ନୂଆ କପଡ଼ା ପକାଉଛୁ, ନୂଆ କପଡ଼ା ଦେଇକି ତାଙ୍କୁ ପୂଜା କରୁଛୁ। ପୂଜା
ଏ ଯୋଉ କାର୍ତ୍ତିକ ମୂଳେ ପୂଜା ଅର୍ଚ୍ଚନା କରୁଛନ୍ତି, ଭଗବାନଙ୍କର କୃଷ୍ଣଙ୍କର ପୂଜା କରୁଛନ୍ତି, ଜନ୍ମଠୁ ଆରମ୍ଭ କରି ସବୁ କଥା ଆପଣଙ୍କର ସବୁ ପାଳନ କରୁଛନ୍ତି, କ'ଣ କ'ଣ କରନ୍ତି?
ବାପା, ମୁଁ ତ ସେଟା କହିପାରିବି ନା, ସେମାନେ ଯାହା କରୁଛନ୍ତି ମୁଁ ସେଇଟା ଦେଖିକି କରୁଛି। ଏଇଟା ହିଁ ମୋର ପ୍ରଥମ, ବୁଝିଲେ କି? ଏଇଟା ହିଁ ପ୍ରଥମ, ସେମାନଙ୍କ ସାଙ୍ଗରେ ମିଶିକି କରିବା କଥା ଆଉ।
ସେମାନଙ୍କ ସାଙ୍ଗରେ ମିଶିଗଲେ ଆପଣଙ୍କୁ ଖୁସି ଲାଗୁଛି, କରୁଛନ୍ତି। କାର୍ତ୍ତିକ କ'ଣ ପୁରୀରେ ସିନା ପ୍ରଥମ, ଘରେ କରୁନଥିଲେ?
ନାଇଁ, ମୁଁ କେବେ କରିନି, ଏଇଟା ହିଁ ମୋର ପ୍ରଥମ ଆଉ ଶେଷ। ମୋତେ ସେଇପାଇଁ କାଳିଆ ଏଠିକି ଡାକିକି ଆଣିଛି।
ପ୍ରଥମ ପୁଣି ଶେଷ କେମିତି ଜାଣିଲେ?
ଆଉ ପ୍ରାୟ ଏଠିକି ଆସିବ, ଆସିତେ ମୋତେ ଦବ କି ନାହିଁ ମୁଁ ଜାଣେ ନାହିଁ। ଏଇଥର ହିଁ ମୋର ପ୍ରଥମ ଆଉ ଶେଷ ପ୍ରଭୁଙ୍କ ପାଖରେ। ସେତିକି ମୁଁ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ମୋତେ ଏଇଥର ହିଁ ଚାନ୍ସ ଦେଇଛି, ମୁଁ କରିଛି।
ପ୍ରଭୁ ଯୋଉ ସୁଯୋଗ ଦେଇଛନ୍ତି ସେ ସୁଯୋଗକୁ ଆପଣ ନିଷ୍ଠାର ସହିତ ବ୍ରତ ପାଳନ କରୁଛନ୍ତି, ମହାପୁଣ୍ୟ ଅର୍ଜନ କରୁଛନ୍ତି। ମା, ଘରେ ରହିକି ଆପଣ ଜଗନ୍ନାଥଙ୍କୁ ଖୋଜନ୍ତି, ଜୟ ଜଗନ୍ନାଥ ଟିଭି ଟିକେ ଲଗା, ମୁଁ ଟିକେ ଦେଖିବି?
ହଁ, ସବୁବେଳେ 4ଟା ରାତିରୁ ସିଦ୍ଧାର୍ଥ ଭକ୍ତି, ସିଧା ଚ୍ୟାନେଲ, ହରେ କୃଷ୍ଣ ହରେ ରାମ ମହାମନ୍ତ୍ର ତାକୁ ଶୁଣେ। 9ଟା 15 ଟିଭି ଚଲେଇଥିମି, ଘରେ ବିରକ୍ତ ହୁଅନ୍ତି, ମୁଁ ତାଙ୍କ କଥା ଶୁଣେନି, କିନ୍ତୁ ଘରେ ଅନ୍ୟମାନେ ଦେଖନ୍ତିନି, କିନ୍ତୁ ମୁଁ ଦେଖେ।
ହଉ, ଆପଣ ସେମିତି ଜଗନ୍ନାଥଙ୍କ ସହିତ ଏ ଭାବ ଗୋଟେ ଯୋଡ଼ି ସାରିଛନ୍ତି। ଆଉ ଜଣେ ମା କ'ଣ କହୁଛନ୍ତି? ହଁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ମହାମନ୍ତ୍ରକୁ ଜପ କରି ମହାପ୍ରଭୁଙ୍କର କରୁଣା ପାଇ ଆମେ ନିଶ୍ଚିତ ଭାବରେ ମହା ଆନନ୍ଦରେ ରହିବା, ଏ ଭାବନା ଆପଣଙ୍କର ଅଛି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ମା, ଆପଣଙ୍କ ନାଁ କ'ଣ କହିଲେ?
ଉମାମଣି ପରିଡ଼ା। ଉମାମଣି ପରିଡ଼ା।
ଉମାମଣି ପରିଡ଼ା। ଆଜି ଉମା, ଆଜି ଏକାଦଶୀ ହେଉଛି ରମା, ନାଇଁ? ଆପଣ କେତେ ବର୍ଷ କଲେଣି?
ମୋର ହବିଷ କରିଛି 5 ବର୍ଷ, କିନ୍ତୁ ଘର ମୁଁ କହିପାରିବିନି କେତେ ଛୁଆଟି ମୁଁ କରିଛି, ପଞ୍ଚୁକ କରେ। ଆଉ କାର୍ତ୍ତିକ ମାସ ନିରାମିଷ, ମୋର ସବୁଦିନ ବି ନିରାମିଷ। ଆଉ ଏଇକୁ ଚାଲିଛି ଆଉ
ସବୁ ଚାଲିଛି। ଆପଣ ଯେତେବେଳେ କାର୍ତ୍ତିକ ମାସ ଆସେ, ଏ କାର୍ତ୍ତିକ ହେଉଛି ଆପଣମାନଙ୍କ ପାଇଁ ଗୋଟେ କଥା। କାର୍ତ୍ତିକରେ ଆପଣ ଯେତେବେଳେ ଗୋଟେ ଧରିଛନ୍ତି କ'ଣ, ଶ୍ରୀଫଳ ଟିକେ, ଫଳ ଟିକେ, ଧୂପକାଠି ଟିକେ, ଗେଣ୍ଡୁ ଫୁଲ ଟିକେ, କାହା ପାଇଁ?
ଆଜି ତ ଏକାଦଶୀ। ଏକାଦଶୀ ଧର, ସେଇ ଯୋଗୁରୁ ଧରିଛି, ପୂଜା କରିବା ଏକାଦଶୀ।
ଆଜି ଏକାଦଶୀ, ଇଏ ମହାବ୍ରତ କାର୍ତ୍ତିକ, କାର୍ତ୍ତିକ ଭିତରେ ଏକାଦଶୀ। ଏକାଦଶୀ କ'ଣ ସବୁ ଏକାଦଶୀ ଆପଣ କରନ୍ତି?
24 ଏକାଦଶୀ। 24 ଏକାଦଶୀ।
24 ଏକାଦଶୀ। 24 ଏକାଦଶୀରୁ ବଡ଼ ଏକାଦଶୀ କେତେଟା?
4ଟା।
4ଟା ବଡ଼ ଏକାଦଶୀ। ଆଚ୍ଛା, ଏ ଯୋଉ ଏକାଦଶୀର ବ୍ରତ କାହିଁକି ଆମେ କରିବା?
ଆମେ କାହିଁକି କରିବା? ଆମକୁ ଯମ ଛୁଇଁବନି, ଆମେ ହେଉଛୁ ବିଷ୍ଣୁପୁରକୁ ଯିବା, ଆମେ ଜୟ ଜଗନ୍ନାଥ ଗୁଣ ଗାଇବା, ଆମେ ଠାକୁର ପାଖରେ ରହିବା, ସେଇ ପାଇଁ ଏକାଦଶୀ କରନ୍ତି।
ଯେତେବେଳେ କାର୍ତ୍ତିକ ମାସର ଏକାଦଶୀ ଆସେ, ଏ ଏକାଦଶୀ ହେଉଛି ମହାପୁଣ୍ୟ ପ୍ରଦାନ କରିଥାଏ, ନାଇଁ? ତେଣୁ ଏ ଏକାଦଶୀକି ଆପଣ କରିବେ, ମହାଦୀପ ଦର୍ଶନ କରିବେ। ତେଣୁ ଏ ପୁଣ୍ୟ ସୁଯୋଗ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି। କାର୍ତ୍ତିକର ଯୋଉ ବିଭିନ୍ନ ପ୍ରକାର ଉପାସନା ଭିତରେ ଆପଣ ସବୁ ପାଳନ କରନ୍ତି, କାର୍ତ୍ତିକ ବ୍ରତକୁ ପାଳନ କ'ଣ କ'ଣ କରନ୍ତି?
ଆମେ ହେଉଛୁ କ'ଣ କ'ଣ ପାଳନ କରିବା ସେ କଥା ତ ମୁଁ ଜାଣେନି, କିନ୍ତୁ ଆମେ ଯେ ଏକାଦଶୀ କରୁଛେ ଗୋଟେ ବାବା ଘର କରି, ତାଙ୍କର ହେଲେ କିସ ସେଟା ସନାତନ ଧର୍ମ, ତାଙ୍କର ମଠ ଅଛି, ତାଙ୍କର ଜଗନ୍ନାଥ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି।
ବାବାଙ୍କ କଥା ହଉ, ଆପଣ ଯେତେବେଳେ କହୁଛନ୍ତି ନିଜେ ଏକାଦଶୀ କଥା କହୁଛନ୍ତି, ଆପଣ ଏକାଦଶୀ କରିବେ, କରୁଛନ୍ତି, ପ୍ରତ୍ୟେକ ଏକାଦଶୀରେ ଫଳପ୍ରଦ ଆପଣ ପାଉଛନ୍ତି। ଏକାଦଶୀ କି ଆରମ୍ଭରୁ କେମିତି କରନ୍ତି? କୋଉ ଏକାଦଶୀକୁ ଧରିକି ସମସ୍ତେ ପାଳନ କରିବେ, ଯିଏ ନୂଆ ଏକାଦଶୀ କରିବ?
ଯିଏ ନୂଆ ଏକାଦଶୀ କରିବ, ଆମେ ତ ହେଉଛୁ ପୂଜା ଅର୍ଗା କଲେ, ଗାଧେଇ ପାଧେଇ ମୁଣ୍ଡ ଫୁଣ୍ଡ ଧୋଇଲେ, ତାପରେ ଗାଧୁଆ ପାଧୁଆ କରିକି ଠାକୁର କତିରେ ଭୋଗ ନଗେଇଲେ, ଭୋଗ ନଗେଇ ସାରିଲା ପରେ ଗୋଟେ ବେଳେ ପାଳନ କରି, ଗୋଟେ ବେଳେ ସେଇ ଠାକୁର ପ୍ରସାଦ ପାଇ
ଆଉ ସେ ତାଙ୍କର ଅଦା ଆଉ ହେଉଛି ଗୋଲମରିଚ, ଗୁଡ଼ ଚିନି ସରବତ ପିଇବା, ତାଙ୍କର ପାଳନା କରିବା। ଏଇ ଆମର ଏକାଦଶୀ।
ହଉ, ଆପଣ ଜୟ ଜଗନ୍ନାଥ ଟିଭି ଘରେ ରହି ଦର୍ଶନ କରନ୍ତି ପ୍ରଭୁଙ୍କୁ?
ହଁ, କରେ ସବୁଦିନ।
ଆଉ ତାହେଲେ କାର୍ତ୍ତିକ କଥା ଟିକେ କୁହନ୍ତୁ, କ'ଣ କାର୍ତ୍ତିକରେ ସବୁ, କାର୍ତ୍ତିକ କେତେ ବର୍ଷ ହେଲା କଲେଣି?
ଜୟ ରାଧା ଦାମୋଦର ତମେ ଦୟା କର, ଜୟ ରାଇ ଦାମୋଦର ତମେ ଦୟା କର, ତମେ କୃପା କର। ବାଲକା ଥାପିମି ନଦୀର ବସି, ଭୋଗ ଦେଇ ଜିମି କାକୁଡ଼ି କଷି। ବାଲକା ଥାପିମି ଉପରେ ବସି, ଭୋଗ ଦେଇ ଗନି କଦଳୀ କଷି। ଜୟ ରାଇ ଦାମୋଦର ମତେ ଦୟା କର, ମତେ କୃପା କର। ରାଧେ ଦାମୋଦର ମତେ ଦୟା କର।
ପ୍ରଭୁଙ୍କର ଦୟା, ରାଇ ଦାମୋଦରଙ୍କର କୃପା ସମସ୍ତେ ପାଇବେ। ମା, ଆପଣଙ୍କ ନାଁ କହିଲେ ଆସନ୍ତୁ, ବୁଲି ଯାଆନ୍ତୁ ଯେମିତି ଠିଆ ହେଇଥିଲେ। ଆପଣଙ୍କ ନାଁ କ'ଣ?
ଶାନ୍ତିଲତା ସ୍ୱାଇଁ।
ହାତ ତଳେ।
ଶାନ୍ତିଲତା ସ୍ୱାଇଁ।
କୋଉଠି ମା ଘର ଆପଣଙ୍କର?
ଘର ଭୁବନେଶ୍ୱର।
ଭୁବନେଶ୍ୱରରେ। ଭୁବନେଶ୍ୱରରୁ ଆସି ଯେତେବେଳେ ଆପଣ କାର୍ତ୍ତିକର ସୁଯୋଗ ପାଇଛନ୍ତି, ଆକୁ ଆଉ ହାତ ଛଡ଼ା କଲେନି?
ନା, ଠାକୁରଙ୍କୁ ଯୋଉଠି ପାଇଛୁ ଆମର ସବୁ ଭୁଲି ଯାଇଛୁ, ଘର ଦ୍ୱାର ଛୁଆ ପିଲା ସବୁ।
ଘର ଦ୍ୱାର ଭୁଲିଗଲେ କଷ୍ଟ ଲାଗୁନି?
ନା, ଆମେ ଜଗାକୁ ଦେଖିଲେ ଆମର ସବୁ କିଛି, ଜଗାକୁ ଦେଖିଲେ ଆମର ସବୁ କିଛି।
ଜଗନ୍ନାଥଙ୍କ ପାଖରେ ଗୋଟିଏ ମାସ ଆପଣ ସବୁ ଭୁଲି ଯାଆନ୍ତି, ଜଗନ୍ନାଥଙ୍କୁ ନିଜର କରିଦିଅନ୍ତି। ଆପଣ ଯେତେବେଳେ ପୁରୀରେ ରୁହନ୍ତି, ଜଗନ୍ନାଥଙ୍କ ପାଖରେ ରୁହନ୍ତି, କ'ଣ ଅନୁଭବ କରନ୍ତି?
ଆମକୁ ଭଲ ସବୁ ଅନୁଗ୍ରହଣ ହୁଏ। ଆମେ କହୁ ସବୁ ସୁଖ ଏଇଠି, ତାଙ୍କରି ପାଖେ ଢାଳି ଦିଅ।
କାର୍ତ୍ତିକ କରିବା ଦ୍ୱାରା ଆପଣ ଯେତିକି ବର୍ଷ କଲେଣି, କେତେ ବର୍ଷ କଲେଣି?
5 ବର୍ଷ ହେଇଗଲା।
5 ବର୍ଷ କାର୍ତ୍ତିକ ଆପଣ କଲେଣି। 5ଟି ତୀର୍ଥ ପୁରୀରେ ରହିଛି, କ'ଣ ସେ ତୀର୍ଥ?
ଆଉ ମାର୍କଣ୍ଡେଶ୍ୱର, ଜଗନ୍ନାଥେଶ୍ୱର, ସ୍ୱର୍ଗଦ୍ୱାର, ଇଏ
5ଟି ତୀର୍ଥ କହିଲେ, 5ଟି ତୀର୍ଥ, ମାର୍କଣ୍ଡ ପୁଷ୍କରଣୀ ଗୋଟିଏ, ଆଉ ଗୋଟିଏ
ଶ୍ୱେତଗଙ୍ଗା,
ଶ୍ୱେତଗଙ୍ଗା, ଆଉ ଗୋଟିଏ
ଏଠି ଇଏ ଗଙ୍ଗା, ନରେନ୍ଦ୍ର, ଆଉ ସବୁ ଏମିତି 5ଟା ଜାଗା ଦେଖ।
ହେ ମା ମାନେ ପାଞ୍ଚଟି କହିପାରୁନାହାନ୍ତି, କେହି କହିପାରୁନାହାନ୍ତି। କ'ଣ କହିବ, କି ଦୁଃଖ, କ'ଣ କରିବି? ନା, ଆପଣ 5ଟା ତୀର୍ଥ କହିପାରୁନାହାନ୍ତି। ଆମେ ଆମ କଥା, ଆମ ଜଗନ୍ନାଥଙ୍କ କଥା ଆମେ କହିବାନି। ଗୋଟିଏ କହୁଛନ୍ତି ମାର୍କଣ୍ଡ ପୁଷ୍କରଣୀ ଆଦ୍ୟ, ଦ୍ୱିତୀୟରେ ଶ୍ୱେତଗଙ୍ଗା, ତୃତୀୟରେ ଇନ୍ଦ୍ରଦ୍ୟୁମ୍ନ, ଚତୁର୍ଥରେ ରୋହିଣୀକୁଣ୍ଡ, ପଞ୍ଚମରେ ତୀର୍ଥରାଜ ମହୋଦଧି। ମା କହୁଛନ୍ତି ନରେନ୍ଦ୍ର, ମା ନରେନ୍ଦ୍ର ଯାଏନି, କିନ୍ତୁ ନରେନ୍ଦ୍ର ପବିତ୍ରତାର ଭାବ ପ୍ରତ୍ୟେକ ହୃଦୟରେ। ସିଏ ତୀର୍ଥରେ ନଗଲେ ମଧ୍ୟ ସମସ୍ତଙ୍କ ମନ ଭିତରେ ତୀର୍ଥର ଭାବନା ସୃଷ୍ଟି କରନ୍ତି। ମା ଟିକେ ଆଗକୁ ଆସିଲେ ମା ଆପଣଙ୍କୁ ଧନ୍ୟବାଦ ଦେବି। ମା ଟିକେ ଆଗକୁ ଆସିଲେ। ଜୟ ଜଗନ୍ନାଥ। ଆପଣ କାର୍ତ୍ତିକର କଥା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ପୁଷ୍ପଲତା ବସା, ବାରିପଦାରୁ ଆସିଛି।
ନା?
ପୁଷ୍ପଲତା ବସା।
ସବୁବେଳେ ମା ପୁଷ୍ପଲତା, ଆପଣ ଟିକେ ଆମ ଭକ୍ତଙ୍କୁ ଟିକେ ଚାହିଁଦେଲେ ଭକ୍ତ ଭାରି ଖୁସି ହେଉଛନ୍ତି। ଆପଣ କଦାପି ଭକ୍ତଙ୍କୁ ଟିକେ ଚାହୁଁନାହାନ୍ତି, ଭକ୍ତମାନେ ମନ ଦୁଃଖ କରୁଛନ୍ତି। ଆପଣ ଯୋଉ କହିଲେ ଆଜି ହଉଛି କ'ଣ, କୋଉ ଦିନ କହିଲେ?
ଆଜି ଅମାଳିକା ଏକାଦଶୀ। ଅମାଳିକା ଏକାଦଶୀ।
ଅମାଳିକା, କିନ୍ତୁ ସମସ୍ତେ କହୁଛନ୍ତି ରମା ଏକାଦଶୀ।
ନା, ଅମାଳିକା ଏକାଦଶୀ କି ନହେଲେ ଆଜି ହେଲା କି ଏକାଦଶୀ ଥା, ଆଜି ହେଲା 15 ଦିନ ଏକାଦଶୀ।
ଏଇ ଯୋଉ ଏକାଦଶୀ କହୁଛନ୍ତି, ପ୍ରତ୍ୟେକ ଏକାଦଶୀର କ'ଣ ମାହାତ୍ମ୍ୟ ରହିଥାଏ?
ଏକାଦଶୀ ହେଉଛି ବାରଙ୍କ ମଧ୍ୟ ଏକାଦଶୀ, ବୃକ୍ଷଙ୍କ ମଧ୍ୟରେ ତୁଳସୀ। ବାର ଯିଏ କରିବ, କିଛି ବାର କରିବା ନାହିଁ, ଏକାଦଶୀ କି ସମର୍ପଣ କରିବ ଏକା ଜଗନ୍ନାଥ କୃଷ୍ଣ ଛଡ଼ା ଆଉ ସମର୍ପଣ କେହି ନିଅନ୍ତିନି। ତେଣୁ ସେ ଏକାଦଶୀ କଲା ଆଉ ବାର କରିବା ନାହିଁ। ବୃନ୍ଦାବତୀରେ ଯଦି ପାଣି ଦେଲ, ଆଉ କେଉଁଠି ପାଣି ଦେବାର ଆବଶ୍ୟକ ନାହିଁ। ସକଳ ତୀର୍ଥ ତ ଜଣେ ବଦ୍ରିକା ଯିବି କି କାରଣେ। ଯିଏ ବୃନ୍ଦାବତୀ କି ଯିଏ ଜଗନ୍ନାଥକୁ ସେବା କରିଛି, ତାର ପୁନର୍ଜନ୍ମ ପ୍ରାପ୍ତି ନାହିଁ, ସେ ବୈକୁଣ୍ଠ ପ୍ରାପ୍ତି।
ବୃନ୍ଦାବତୀରେ ଯିଏ ଜଳଦାନ କରନ୍ତି, ଆଉ କୌଣସି ତୀର୍ଥରେ ଜଳଦାନ କରିବାର ଆବଶ୍ୟକତା ନାହିଁ।
ନାହିଁ, ନାହିଁ।
ଆପଣ ପ୍ରତିଦିନ ବୃନ୍ଦାବତୀରେ ଜଳଦାନ କରନ୍ତି?
ପ୍ରତିଦିନ, ପ୍ରତିଦିନ।
ପ୍ରତିଦିନ।
ହଁ।
ଜଳଦାନ ବେଳେ କୋଉ ପାତ୍ରରେ ଦିଅନ୍ତି?
ତମ୍ବା ପାତ୍ରରେ।
କାହିଁକି ଅନ୍ୟାନ୍ୟ ପାତ୍ର ଅଛି, ତମ୍ବା ପାତ୍ରରେ କାହିଁ ଦିଆଯାଏ?
ତମ୍ବା ପାତ୍ରରେ କଉଡ଼ି ଗୋଟେ ପଡ଼ିଥିବ, ପଇସା ଗୋଟେ ପଡ଼ିଥିବ ଜଳ ଭିତରେ, ଚାଉଳ ଦୁରା ପଡ଼ିଥିବ, ଚାଉଳ ଦୁରା ପଡ଼ିଥିବ। ଏ ମାଗ ତୁଳସା ଦେବୀ ଗୀତଟା ଗାଇକରି ପାଣି ଦିଆହବ।
କ'ଣ?
ମାଗ ତୁଳସା ଦେବୀ।
ଜଳଦାନ ବେଳେ ବୃନ୍ଦାବତୀରେ ଯେତେବେଳେ ତୁଳସୀ ଗଛରେ ଜଳଦାନ କରିବେ, ତମ୍ବା ପାତ୍ର କଉଡ଼ିଟିଏ ପଡ଼ିବ, ଆଉ ଗୋଟେ କ'ଣ?
ଚାଉଳ ପଡ଼ିବ, ଚାଉଳ।
ଚାଉଳ ପଡ଼ିବ। ଯେତେବେଳେ ଜଳଦାନ କରନ୍ତି କ'ଣ ଗୀତ ବୋଲିବେ?
ମାଗ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣର ପ୍ରାଣ ବଲ୍ଲଭୀ, ମାଗ ତୁଳସା ଦେବୀ ପ୍ରଭାତ ଉଠିଣ ତମୁଖ ଚାହିଁଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ ଉଦା ବସ୍ତ୍ର ପିନ୍ଧି ତପାଦେ ସେବିଲେ ବୈକୁଣ୍ଠ ଲିବା ପାଇଁ। ଚାରିପାଶେ ଚାରି ତପି ବସିଛନ୍ତି, ମଧ୍ୟେ ବସେ ବସନ୍ତରା, ଚାରିପାଶେ ଚାରି ଚମରଳା ଢାଳେ ରୁକ୍ମିଣୀ ଲିପେ ଚଉରା। ସତ୍ୟା ଯୁଗେ ତୋର ସତ୍ୟବତୀ ନାମ, ଦ୍ୱିତୀୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତ ପରାଣ, କଳି ଯୁଗେ ବୃନ୍ଦାବତୀ। ତୁଳସୀର ଦଳ ତୁଳସୀର ମାଳ ତୁଳସୀ ମହିମା ହୋଇ, ତୁଳସୀ ଦେବୀଙ୍କୁ ସେବା କରୁଥିଲେ ବୈକୁଣ୍ଠ ପ୍ରାପ୍ତ ହୋଇ।
ବୈକୁଣ୍ଠରେ ଆମେ ପ୍ରାପ୍ତ ହେଇଗଲେ। ତୁଳସୀ ଗୀତରେ ଆପଣ ମା ସମସ୍ତଙ୍କୁ ବୈକୁଣ୍ଠରେ ସ୍ଥାନ ଦେଇଦେଲେ। ବୈକୁଣ୍ଠରେ ସ୍ଥାନ ପାଇବା ପାଇଁ ନିଜକୁ କ'ଣ କରିବା ଦରକାର?
ନିଶ୍ଚୟ ନା, ମୋ ପାଇଁ ମୁଁ କିଛି ମାଗେନି। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ ହେ ମହାବାହୁ। କିନ୍ତୁ ସେ ଜଗତ ଭିତରେ ମୁଁ ବି ରହୁଛି, କିନ୍ତୁ ମୋ ପାଇଁ ଦିନେ ମୁଁ କିଛି ଅଳି କରିନି। ମୁଁ ମୋ ପୁଅ, ମୋ ଝିଅ, ମୋ ଘର ସଂସାର ବୋଲି ମୁଁ କେବେ ଜାଣେ ନା। ସହଜେ ଆମେ ହେଲି ବ୍ରହ୍ମଚାରୀ। ଜଗତ ଉଦ୍ଧାର କର ହେ ମହାବାହୁ।
ଆପଣ ବ୍ରହ୍ମଚାରିଣୀ?
ବ୍ରହ୍ମଚାରୀ।
କେବେଠୁ ସ୍ୱୀକାର କଲେ ମୁଁ ହେଉଛି ବ୍ରହ୍ମଚାରିଣୀ?
ଏଟା ସ୍ୱୀକାର କଲିନି 15-18 ବର୍ଷ ହେଇଗଲା। 18 ବର୍ଷ।
ଯେତେବେଳେ ପୁଅ ଝିଅ ସବୁ ବାହା ହେଇଗଲେ, ଆଉ କିଛି ଦାୟିତ୍ୱ ହେଲାନି, ତାପରେ ବ୍ରହ୍ମଚାରିଣୀ।
ମୋ ଦାୟିତ୍ୱ ସବୁ ବହନ କରିଦେବା ଦର୍ପଣ କରିଦେଲି। ମୁଁ ବାପା ମୋତେ ଛୁଟି ଦିଅ, ମୁଁ ଯୁଆଡ଼େ ପାରିବି ଖାଲି ତୀର୍ଥ ଯିମି। ବୃନ୍ଦାବନରେ ଯାଇକରି ପରିକ୍ରମା କନି 22 ଦିନ।
ସବୁ ତୀର୍ଥ ବୁଲୁଛନ୍ତି, ଯେତେ ତୀର୍ଥ ଅଛି 3.5 କୋଟି ତୀର୍ଥ କି ଯେତେ ତୀର୍ଥ ଥାଉ, ଶ୍ରେଷ୍ଠ ତୀର୍ଥ କୋଉଠି ଅଛି?
ଶ୍ରୀ ଜଗନ୍ନାଥ, ଦାରୁ ବ୍ରହ୍ମା, ଦାରୁମୂର୍ତ୍ତି ଦାରୁ ବ୍ରହ୍ମା।
ପୁରୀରେ କୋଉ ତୀର୍ଥକୁ ତୀର୍ଥରାଜ ବୋଲି କୁହାଯାଏ?
ଜଗନ୍ନାଥ ଧାମ।
ତୀର୍ଥରାଜ କାହାକୁ କୁହାଯାଏ, କୋଉ ତୀର୍ଥକୁ?
ବୃନ୍ଦାବନ ଧାମ।
ନା, ଆପଣ ଏତେ ବୁଲିଲେ ତୀର୍ଥ, ଶେଷକୁ ଏଇଆ ବୁଝିଲେ? ଏ ଭଗବାନ, ତୀର୍ଥରାଜ ମହୋଦଧି।
ସମୁଦ୍ର ଆଉ
ଆପଣ ସବୁ ଆଉ ଟିକେ ବୁଲି ଯାଆନ୍ତୁ, ଆପଣ ସିଧା ଠିଆ ହୁଅନ୍ତୁ। ଆପଣ ଶୁଣନ୍ତୁ, ସବୁ ବୁଲୁଛନ୍ତି, କ'ଣ କହିବା ମା, ବୁଲିଲେ ଟିକେ ବୁଲିକି ହୃଦୟରେ ଟିକେ ରଖନ୍ତୁ। ତୀର୍ଥରାଜ ମହୋଦଧି ସିଏ ଜାଣିଥିଲେ ନା?
ମହୋଦଧି ଜାଣିଛି।
ଆଉ କହିପାରିଲେନି?
ସେମିତି ବା ସବୁ ଯେ କହିବା ତା କିଛି ମାନେ ନାହିଁ।
ତୀର୍ଥ ରଜାଙ୍କୁ ମନେ ରଖିବାନି, ତୀର୍ଥକୁ ସିନା ଭୁଲିଯିବା, ପଞ୍ଚତୀର୍ଥ ଭୁଲିଯିବା ମା। ହଉ ମା, ଆପଣ ଏତେ କଥା ଜାଣିଛନ୍ତି, ଗୋଟେ ଜୀବନର ଅନୁଭୂତି ଆପଣ ଆଜି କହିଲେ।
ଅନୁଭୂତି ବୋଲି ଆମେ ଯାଉଥିଲି ବୃନ୍ଦାବନ। ବୃନ୍ଦାବନ ଗଲାକୁ ଜିନିଷ ରହିଛି ଗୋଟେ ପଟେ, ଆମେ ରହିଛୁ ଗୋଟେ ପଟେ। ଯେ ନୂଆ ବୃନ୍ଦାବନ ପ୍ରଥମ ଥର ଯାଇଛି, ସିଏ ଆମରକୁ ନେଇକରି ବସଷ୍ଟାଣ୍ଡରେ ଓହ୍ଲେଇ ଦେଲେ। ଆମର ମଠରୁ ଗାଡ଼ି ଆଇନା ଆମେ ଯିବା। ସେତିକିବେଳେ ଜଣେ କହିଲା, ମା ଟିକେ ପାଣି ଆଣିଦେଲା ମୁଁ ପିଇମି। ମୁଁ ପାଣି ଆଣିବାକୁ ଯାଇଛେ, ପାଣି ଆଣିବାକୁ ବସ୍ ଆସିଗଲା, ସମସ୍ତଙ୍କୁ ନେଇକି ପଳେଇଲା। ବସ୍ ଆସି ସମସ୍ତଙ୍କୁ ନେଇଗଲା। ମୁଁ ସେଠି ବସି ଠିଆ ହେଇଛେ, ଠିଆ ହେଇଛେ। ମୋତେ ଗୋଟେ କେମିତି ଲାଗିଲା ଯେମିତି ମୋତେ ବିହାରୀ ଆସିକି ଡାକୁଛନ୍ତି କି, ଜୟ ବାଙ୍କ ବିହାରୀ ରକ୍ଷା କର। ଗୋଟେ ପିଲାଟା ଆସିଲା, ମାଉସୀ ତୁମେ କେଉଁଠି ଯିବ? ମୁଁ ଆମେ ଯିବା ବୃନ୍ଦାବନ ଘାଟକୁ, ବାଙ୍କ ବିହାରୀ ମଠରେ ଆମେ ରହିବା, ଆଉ ଶ୍ରୀକୃଷ୍ଣ ଚୈତନ୍ୟ ମଠରେ ଆମେ ରହିବା। ନା ବସ୍ ଚାଲିଗଲା। ମୁଁ ବାପା ତୁ ଟିକେ ନେଇକି ଛାଡ଼ି ଦିଅନ୍ତୁନି। ନା ଗାଡ଼ି କରିବାକୁ ହେବ। ମୁଁ ଟଙ୍କା ସିନା ଯିବ, ମୁଁ ତ ଯିବିନି, ଗାଡ଼ି କରବା, କିନ୍ତୁ ତୋର ଭରସା ରଖିବାର ଅଛି। ମୁଁ ଜାଣିନି, ମୋତେ ନେଇକି ସେ ଜାଗାରେ ପହଞ୍ଚେଇବୁ। ସିଏ ଜୁହାର କରିଦେଲା, ଜୁହାର କରିଦେଲା, କହିଲା ମା ମୁଁ ନେଇଯିବି। ସେତିକି ଆମର ପ୍ରଭୁ ଜଣେ ଆସିକି କହୁଛନ୍ତି, ମାତା ମା ସିଆଡ଼େ କୁଆଡ଼େ, ଇଆଡ଼େ ପରା ମୁଁ ଆସିଛେ। ସେଇଟା ମୋର ଅନୁଭୂତି। ଦେଖ ଭଗବାନ ସାଙ୍ଗେ ସାଙ୍ଗେ ପଠେଇ ଦେଉଛନ୍ତି, ଯାହା ସେ ବିକଳ ହେଉଛି, କିନ୍ତୁ ଯେତେବେଳେ
ଭଗବାନ ଉଦ୍ଧାର କରନ୍ତି, କାହାକୁ ନା କାହାକୁ ପଠାନ୍ତି। ଏ ବିଶ୍ୱାସ ସାରା ସଂସାରରେ ଯିଏ ଈଶ୍ୱରଙ୍କୁ ବିଶ୍ୱାସ କରେ ସେ ଅନୁଭବ କରେ।
ଅନୁଭବ କରେ। ମୋର ପୁରା
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଆଉ ଜଣେ ମା ଅଛନ୍ତି, ମା ଟିକେ ଆଗକୁ ଆସିଲେ। ହଁ, ନା କହିଲେ ଭୁଲି ଯାଆନ୍ତେ।
ବାଲିଗୁଡ଼ା, ବାଲିଗୁଡ଼ା, ସୁକାନ୍ତି ସାବତ।
ସୁକାନ୍ତି ସାହୁ ନା ବାଲିଗୁଡ଼ା?
ସୁକାନ୍ତି ସାବତ।
ବାଲିଗୁଡ଼ା କୋଉଠି?
ଆମର କନ୍ଧମାଳ, କନ୍ଧମାଳ ବାଲିଗୁଡ଼ା।
କନ୍ଧମାଳ ଜିଲ୍ଲାରୁ ଆସିକି ବର୍ତ୍ତମାନ ପୁରୀରେ ରହି ମହାପ୍ରଭୁଙ୍କର ଦର୍ଶନ କରି ମହାକାର୍ତ୍ତିକ ବ୍ରତକୁ ପାଳନ କରି ନାଇଁ, ଏ ସବୁ ପ୍ରଭୁଙ୍କ କୃପା,
ତାରି ଦୟା। ମୋ ପୁଅର ମୁଁ ଟିକେ
ଅନୁଭୂତି କହିବେ? କହିଲେ।
ମୋ ପୁଅ ସିଏ ହେଉଛି କାହ୍ନୁ, ସିଏ କାହ୍ନୁଙ୍କର ବି ଅଳି କରୁଥାଏ। ଆଉ ଯେଉଁ ସ୍କୁଲକୁ ଯାଏ ମଧ୍ୟ ସାର୍ମାନଙ୍କୁ ଦୁଷ୍ଟ କରେ।
ତାକୁ କ୍ଲାସରୁ ବାହାର କରିଦିଅନ୍ତି। ତାପରେ ସେଇ ଜଗନ୍ନାଥଙ୍କର ଦୟା ହେଲା, ସନ୍ତୋଷୀ ପୂଜା 3 ମାସ କଲି। ତାର ଦୟାରୁ ସିଏ ଆଜି ଗୋଟେ ଚାର୍ଟାର୍ଡ଼ ପାଠ ପଢ଼ିଲା। ସିଏ ଆଜି ଗୋଟେ 3ଟା କମ୍ପାନୀର ସେ ଜଗନ୍ନାଥଙ୍କ ଦୟାରୁ।
ପୁଅକୁ ଭଗବାନ କୃପା କରିଛନ୍ତି। ଆପଣ କାର୍ତ୍ତିକ କଥା ଆସିଲେ, କାର୍ତ୍ତିକକୁ କେମିତି କ'ଣ କରୁଛନ୍ତି?
ହଁ, ଆମେ ସକାଳୁ 3ଟା ଅଧେରୁ 4ଟାରୁ, 3ଟା ଅଧେ 4ଟାରୁ ଉଠୁ, 2ଟା ଅଧେରୁ ଉଠୁ। ଜଗନ୍ନାଥଙ୍କର ଦୟା, ଯେତେବେଳେ ଗୋଟେ ନିଦ ଭାଙ୍ଗିଯିବ ଉଠି ପଡ଼ୁ, ମାର୍କଣ୍ଡ ଯାଉ, ସେଇଠି ସବୁ ବାଲୁଙ୍ଗା ପୂଜା କରୁ। ତାରି ଦୟାରୁ ପୁଣି ଆସି ଜଗନ୍ନାଥ ଧାମକୁ ଜଗନ୍ନାଥଙ୍କୁ ଟିକେ ପ୍ରଣାମ କରିବାକୁ ଯେଉଁ ଆକୁଳ ବିକଳ ହେଇକିରି ଆସୁ ଧାଇଁ ଧାଇଁ।
ଏ ଯୋଉ ବାଲୁକା ପୂଜା କରନ୍ତି, କୋଉ ଠାକୁରଙ୍କର ଭାବନା କରନ୍ତି, କୋଉ ଠାକୁର ସ୍ୱରୂପରେ ପୂଜା କରନ୍ତି?
ଈଶ୍ୱର ପାର୍ବତୀ ଆଉ ରାଧାକୃଷ୍ଣ ଆଉ ତୁଳସୀ ପୂଜା, ଗଙ୍ଗା ପୂଜା, ଆଉ ତ ଏମିତି ଗୁରୁ ପୂଜା, ଏମିତି ସପ୍ତ।
ଗଙ୍ଗା ପୂଜା କେମିତି କରନ୍ତି?
ଗଙ୍ଗା ପୂଜା ଗୋଟେ ଆଳତିଟା ଥୋଇଦେଉ, ଗୋଟେ ଡଙ୍ଗା ବୋଲିକିରି ନେଇଥାଉ, ତା ଭିତରେ ସବୁ ଚାଉଳ ଟିକେ, ଆଳତି ଟିକେ ଆଉ ସଳିତା 2ଟା ପକେଇକିରି ଗଙ୍ଗା ମାତାକୁ ସ୍ମରଣ କରିକିରି ତାକୁ ଭସାଣ କରିଦେଉ।
ପ୍ରକୃତରେ ମହାକାର୍ତ୍ତିକ ମାସରେ ଗଙ୍ଗା ମାତାଙ୍କ, ଗଙ୍ଗା ଦେବୀଙ୍କର ସ୍ମରଣ ନିହାତି ଦରକାର।
ଆ କା ମା ବୋଇ ଗୁଆ ପାନ ଥୋଇ, ଗୁଆ ପାନ ତିକ ତମର, ମାସ ଯାକ ବୁଡ଼ ଆମର।
ଇଏ ତ କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସା କଥା କହିଲେ ନା, ପ୍ରତିଦିନ ଚଉରା ମୂଳେ
ଡେଲି ଭସା ହେଉଛି, ଡେଲି ମାଆଙ୍କର ଭସାଣି ହୁଏ। ଆଉ ସେତିକି ବେଳେ ମାଆଙ୍କର ଆଶୀର୍ବାଦ ବି ହୁଏ। ଆଉ ସେ ଯେଉଁ ଆଳତି ଥୋଇଦେଉ ପୁରା ଭାସି ଭାସି ଯାଏ, ଆମକୁ ବହୁତ ଆନନ୍ଦ ଲାଗେ।
ଏ ଯୋଉ ଆଳତିକି ଭସେଇ ଦିଅନ୍ତି, କୋଉଠି ଭସାନ୍ତି?
ଇଏ ମାର୍କଣ୍ଡରେ।
ଇଏ ସବୁ କାର୍ଯ୍ୟ ଭୋରୁ ଭୋରୁ କରନ୍ତି?
ଭୋରୁ ଭୋରୁ, 3ଟାରୁ।
ମାର୍କଣ୍ଡ ପୁଷ୍କରଣୀ ନାଇଁ
ମାର୍କଣ୍ଡ ପୁଷ୍କରଣୀ ସବୁ ଦର୍ଶନ କରୁ।
ମାର୍କଣ୍ଡ ପୁଷ୍କରଣୀରେ କାହାକୁ କାହାକୁ ଦର୍ଶନ କରନ୍ତି?
ରାଧାକୃଷ୍ଣ, ଅହଳା ମାତା, ଆଉ ଏ ଯେଉଁ ସବୁ ମାର୍କଣ୍ଡେଶ୍ୱର ଯେଉଁ ବଡ଼ ମୂର୍ତ୍ତି ଅଛନ୍ତି। ତାପରେ ଆସୁ ହେରି ସେଠି ମାଆଙ୍କର ଅଛି ସେ ଯେଉଁ ସାତ ଭଉଣୀ, ସେଇଠିକି ଆସୁ। ଶନି ରାହୁ କେତୁ ସେ ନବଗ୍ରହଙ୍କୁ ମଧ୍ୟ।
ସପ୍ତ ମାତୃକାଙ୍କୁ ଆରମ୍ଭ କରି ସମସ୍ତଙ୍କୁ ଆପଣ ଦର୍ଶନ କରନ୍ତି, କିନ୍ତୁ ମାର୍କଣ୍ଡ ପୁଷ୍କରଣୀ କୋଉ ଶିବଙ୍କୁ ପୂଜା କରାଯାଏ?
ମାର୍କଣ୍ଡେଶ୍ୱରଙ୍କୁ।
ଏ ମା ଜାଣିଛନ୍ତି। ଆଉ ମାର୍କଣ୍ଡେଶ୍ୱର, ମାର୍କଣ୍ଡଙ୍କ ବାପା କିଏ?
ମୁଁ ଜାଣିନି ସାର୍।
ମୁର୍କୁଣ୍ଡ।
ମୁର୍କୁଣ୍ଡ, ହଁ ସାର୍।
ଆପଣ ଜାଣିବା କଥା ନା। ଆଉ କାର୍ତ୍ତିକରେ ସବୁ କାର୍ତ୍ତିକରେ ଯିଏ ନ ଜାଣେ, ଜାଣିବାକୁ ସୁଯୋଗ।
ନାଇଁ, ଆପଣ ଜଗନ୍ନାଥ ଜଣେଇ ଦେଲେ, ଆମେ ଆଜିଠୁ ମୁର୍କୁଣ୍ଡ ନାମରେ ପୂଜା କରିବୁ। ହଁ, ପ୍ରଥମେ ବାପାଙ୍କୁ ପୂଜା କରାଯାଏ, ପଛେ ମାତାଙ୍କୁ ପୂଜା କରାଯାଏ। ତେଣୁକରି ଆମେ ତ ଅଧମ, ଜଗନ୍ନାଥଙ୍କର ଗୋଟିଏ ଗୋଟିଏ ବର୍ଷ ଗୋଟିଏ ଗୋଟିଏ କୃପା ହେଉଛି।
ଆପଣ ଯେତେବେଳେ ଅଧମ ସ୍ୱୀକାର କରିଦେଇଛନ୍ତି ମହାପ୍ରଭୁଙ୍କ ପାଖରେ, ଯିଏ ମହାପ୍ରଭୁଙ୍କ କ୍ଷେତ୍ରକୁ ଆସେ ଅଧମ ବୋଲି, ପତିତ ବୋଲି, ନ୍ୟୁନ ବୋଲି କହିଦିଏ, ଅକିଞ୍ଚନ ବୋଲି କହିଦିଏ, ମହାପ୍ରଭୁ ତାକୁ ସବୁ କିଛି ପ୍ରଦାନ କରିଦିଅନ୍ତି। ମା ଆସିଲେ ଆଗକୁ, ଆପଣଙ୍କ ନାଁ କହିଲେ?
ମାନେ ସନ୍ଧ୍ୟାରାଣୀ ସାବତ।
ସନ୍ଧ୍ୟାରାଣୀ ସାବତ ମା କୋଉଠୁ ଆସିଛନ୍ତି?
କଳାହାଣ୍ଡି, ଭବାନୀପାଟଣା।
ଯାହା ହଉ, ଦୂର ଦୂରାନ୍ତରୁ ଆସୁଛନ୍ତି, ପ୍ରଭୁଙ୍କ ପ୍ରତି, କ୍ଷେତ୍ର ପ୍ରତି ଟିକେ ଭଲ ପାଇବା ରହିଛି।
ହଁ, ତାଙ୍କର ଦୟା ନଥିଲେ ଆସିପାରିବୁ କି? ଜଗନ୍ନାଥଙ୍କର ଦୟା ବୋଲିକିରି ଏକା ଆସୁଛୁ।
ଆପଣ କାର୍ତ୍ତିକ ମାସରେ ପ୍ରଥମେ ଯାଆନ୍ତି ତୀର୍ଥ ପୁଷ୍କରିଣୀ କୂଳକୁ, ତାପରେ ବୃନ୍ଦାବତୀ ମୂଳକୁ, ତୀର୍ଥର କୂଳ, ବୃନ୍ଦାବତୀର ମୂଳ, ୟାର ଭିତରେ ଆପଣଙ୍କର ସବୁ କାର୍ତ୍ତିକ ବ୍ରତ ସମାପନ କରନ୍ତି। ପୋଖରୀ କୂଳରେ କ'ଣ କ'ଣ କରନ୍ତି?
ପୋଖରୀ ମୂଳରେ ସବୁ ଭୋଗରାଗ, ପୂଜାପୂଜି ସବୁ ହୁଏ। ଆଉ ଗଙ୍ଗାଙ୍କ ନାଁରେ, ତାପରେ ବାଲୁଙ୍ଗାକୁ, ହର ଗୌରୀ ଆଉ ଶିବ ପାର୍ବତୀ ସବୁ ଭୋଗ ଦିଆ ହୁଏ। ଆଉ ଗଙ୍ଗା ଆଳତି ଭସାଉ।
ସେଠି ଆଳତି ଯୋଉ ପୋଖରୀ କୂଳରେ କରନ୍ତି, ପୁଷ୍କରିଣୀ କୂଳରେ, କାହାକୁ କାହାକୁ ଆଳତି କରନ୍ତି?
ଗଙ୍ଗାଙ୍କୁ।
କେବଳ ଗଙ୍ଗା ନା ଆଉ କାହାକୁ?
ଗଙ୍ଗାଙ୍କୁ, ଗଙ୍ଗା ଆଳତି ହୁଏ, ଗଙ୍ଗାଙ୍କୁ ଦିଆ ହୁଏ, ସୂର୍ଯ୍ୟଙ୍କୁ ଦିଆ ହୁଏ।
ସୂର୍ଯ୍ୟଙ୍କୁ ଜଳଦାନ କରିବେ?
ହଁ, ସୂର୍ଯ୍ୟଙ୍କୁ ଜଳଦାନ।
ଆପଣ ନିଜେ ଏସବୁ କରୁଛନ୍ତି?
ନାଇଁ, ସମସ୍ତେ ମିଶିକିରି କରୁଛୁ, ମିଶିକିରି କରୁଛୁ।
ଆପଣ ବିଶେଷ ଭାବରେ କ'ଣ, ସମସ୍ତଙ୍କ ସହିତ ମିଶି ଯାଆନ୍ତି, ଆପଣ କ'ଣ କରନ୍ତି?
ଆଉ ସମସ୍ତଙ୍କ ସାଙ୍ଗରେ ମିଶିକିରି ପୂଜା କରୁ, ଆଉ କ'ଣ କରିବୁ?
ଆମର ଇଏ କାର୍ଯ୍ୟକ୍ରମ ହେଉଛି କୋଉ ଟିଭି କହିଲେ?
ଜୟ ଜଗନ୍ନାଥ ଟିଭି।
ଏ ମା ଜାଣିଛନ୍ତି ତାହେଲେ, ମୁଁ ଭାବିଲି।
ସକାଳୁ ରାତି ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି ଦେଖେ, ଆପଣଙ୍କୁ ଦେଖେ।
ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦର୍ଶନ କରିଦେଇକି ହଜି ଯାଆନ୍ତି ପୁରୀ ଭିତରେ, ଶ୍ରୀକ୍ଷେତ୍ର ଭିତରେ। ସବୁ ଭକ୍ତମାନେ ଆସନ୍ତି ଗୋଟେ ଅନୁଭୂତି, ଆଜି ସୁଯୋଗ ଆପଣଙ୍କର ଜୀବନର ଗୋଟେ ଅନୁଭୂତି କହିଲେ।
ଅନୁଭୂତି, ଆମେ ଗତ ବର୍ଷ ଆସୁଥିଲୁ ପୁରୀ, ଆମର ଟିକେଟ୍ ହେଇଥିଲା ଅଲଗା ବୁଗିରେ। ଅଲଗା ବୁଗିରେ ଆମେ ସାର୍ ଏସି ବୁଗିରେ ବସି ପଡ଼ିଲୁ। ସେ ଏସି ବୁଗିରେ ଲୋକ ଯେତେବେଳେ ଆସିଲେ ଆମକୁ ଉଠେଇଲେ। 15ଟା ବୁଗି ଆମ ସାମ୍ନାରେ ପଛରେ ଅଛି।
ସେଇଠୁ ଆମେ ଆଉ ସେ ସାମାନ ଧରିକିରି ଆସିପାରିଲୁନି। ଜଣେ ଜଗନ୍ନାଥଙ୍କର କୃପା, ସିଏ ଆମକୁ ପଠେଇଲେ। ଆମର ସବୁ ସାମାନ ଆଣିକିରି ପଛ ବୁଗିରେ ବସେଇଲେ, ସେଇଠି ଆମକୁ ବସେଇଦେଲେ। ସେଇଟା ଗୋଟେ ଅନୁଭୂତି। ଆଉ ମୋର ଝିଅର ଆଗ ଝିଅଟିଏ ହେଇଥିଲା, ମୁଁ ଜଗନ୍ନାଥଙ୍କୁ ଡାକୁଥିଲି କିନ୍ତୁ ନାତି ଟିକେ ଦିଅ। ମୋ ପୁଅର ମଧ୍ୟ ନାତି ଟିକେ ହେଲା।
ମାଗିବା ରହିଛି, ମାଗିବା କେବେ ଶେଷ ହବ?
ମାଗିଛି, ରହିଛି। ଏ ଶେଷ ଆଉ କେବେ ହବନି, ସବୁଦିନ ରହିବ ଏଇଟା।
ମଲେ ବି ଶେଷ ହବନି। ପ୍ରେତ ଲୋକରେ ରହିଲେ ବି ଆଉ ମାଗିବାକୁ ଇଚ୍ଛା ହବନି ନା।
ହଁ, ମାଗିବାକୁ ଇଚ୍ଛା ହବ। ହଁ
ପ୍ରେତ ଲୋକରେ କ'ଣ ମାଗନ୍ତି? ପ୍ରଭୁ ଏ ପ୍ରେତ ଲୋକରୁ ଆଙ୍କୁ ଉଦ୍ଧାର କର।
ହଁ, ମାଗିବା କେବେ ଛାଡ଼ିବନି।
ମଣିଷ କେବେ ମାଗିବା ଛାଡ଼ିନି।
ଆଉ ଯେତେ ଦଉଥିଲେ ସେତେ ଆଶା ହଉଛି, ଆଉ କ'ଣ ଦେବେ କି ଭଗବାନ? ଆଉ କ'ଣ ଆମ ପାଖରେ ପହଞ୍ଚେଇବେ କି?
କାହିଁକି ଆପଣ ସିନା ଏକଥା କହୁଛନ୍ତି, ଜଣେ ଜଣେ କିଛି ଚାହାନ୍ତିନି, ସେମିତି ବି ଅଛନ୍ତି।
ହଁ ହଁ, ଅଛନ୍ତି।
ଆପଣ କରିବା କଷ୍ଟ ହବ।
ଭଗବାନ ମାତ୍ର।
ଆପଣ କାର୍ତ୍ତିକର ଆଜି ହେଉଛି କୋଉ ଦିନ କହିଲେ?
ହଁ, ଆଜି ଏକାଦଶୀ, ଏକାଦଶୀ ସଂକ୍ରାନ୍ତି। ଆଜି ଏକାଦଶୀ।
କୋଉ ଏକାଦଶୀ?
ଏଇଟା ଷଠି ଏକାଦଶୀ। ମତେ ଏକାଦଶୀ ଜଣାନି, ମୁଁ ଫାଷ୍ଟ।
କିନ୍ତୁ ଏକାଦଶୀ କରୁଛନ୍ତି, ସେତିକି କରନ୍ତୁ।
ହଁ, ଏକାଦଶୀ।
କେତେ ମା ଅଛନ୍ତି? ମା କହିବେ? ଏ ମା କ'ଣ ଆସିଥିଲେ? ଆସିଲ ମା, ହଉ କହିବେ, ସମସ୍ତେ କହିବେ। ମା କୁହନ୍ତୁ, ଆପଣଙ୍କର ପାଳି ବର୍ତ୍ତମାନ ପଡ଼ିଲା, ଆପଣଙ୍କ ନାଁ ପ୍ରଥମେ କହିଲେ, ହାତ ତଳକୁ।
ମୋ ନାଁ ପୁଷ୍ପଲତା ବେହେରା, ଘର ପଲେଇବର୍ଦା,
ପଲେଇ ବରଦା କୋଉଠି ସେଇଟା ମା?
ଓଳାଶୁଣି ପାଖାପାଖି।
ଓଳାଶୁଣି ମାନେ ପାହାଡ଼, ଯୋଉ ଓଳାଶୁଣି ମେଳା ପାହାଡ଼,
ଆଜ୍ଞା ଆଜ୍ଞା ଆଜ୍ଞା।
ରତ୍ନଗିରି। ଆଚ୍ଛା ହଉ, କ'ଣ ଯୋଉ ଆଗ୍ରହ ହେଲା ସମ ମା ମାନେ କହୁଛନ୍ତି, ମୁଁ ଟିକେ କହିବି, କ'ଣ ଆପଣ କହିବେ?
ମୋର ଆଗ୍ରହ ହେଲା କ'ଣ, ମୁଁ ସବୁବେଳେ ଅନୁଭୂତିକି ଭଲ ପାଏ।
ହଁ
ତାପରେ ଭଜନ ନମିତା ଆଗ୍ରହ ବୋଲନ୍ତି। ମୁଁ ରାତି 3ଟାରୁ ଉଠିକିରି ଟିଭି ଲଗେଇଦେବି ଆଗେ, ଠାକୁରଙ୍କ ଭଜନ ଶୁଣିବାକୁ ମୋର ଭାରି ଆଗ୍ରହ।
ହଁ ହଁ,
ବାସି କାମ କରୁଥିବି, ଭଜନ ଶୁଣୁଥିବି। ଟାଉଟାକିନା ବାସି କାମ ସାରି ଦେଇକିରି ମୁଁ ଭାଗବତ ଟିକେ ଶୁଣିବାକୁ ଭଲ ପାଏ, ବାବାଙ୍କ ଅନୁମତି ଟିକେ ଶୁଣିବାକୁ ଭଲ ପାଏ।
ଟାଉ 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 କିରି ବାସି କାମ କରନ୍ତି, ଟାଉ ଟାଉ କିରି କାମ କରିକି ଏପଟେ କାନଟା ଥିବ ନମିତା ମାଙ୍କର ଭଜନରେ। ଆପଣ ଶୁଣନ୍ତି ନା ବୋଲନ୍ତି?
ନାଇଁ, ମୁଁ ଶୁଣେ ଶୁଣେ।
ବୋଲିବାକୁ କେବେ ଚେଷ୍ଟା କରିନାହାନ୍ତି?
ନାଇଁ, ବୋଲିବାକୁ ଚେଷ୍ଟା କରିନି।
ଆଚ୍ଛା ହଉ, ଆପଣ ସେଇ ଭଜନ ଶୁଣି ଶୁଣି ଆଜି ପ୍ରଭୁଙ୍କର କୃପା ପାଇଛନ୍ତି। କାର୍ତ୍ତିକ କଥା ଯେତେବେଳେ ଆସିଗଲା, ଏ କାର୍ତ୍ତିକରେ ଆସି ଆପଣ ଏଠି ରହିକି କରୁଛନ୍ତି ନା ପଳେଇବେ?
ନାଇଁ, ଜଗନ୍ନାଥଙ୍କ ଇଚ୍ଛାରେ ମୋର ଆସିନଥିଲି 10 ବର୍ଷ ହେଲାଣି।
ହଁ
ଆଉ ବାବା ମୋତେ ରାତି 3ଟାରୁ ନିଦ ଭାଙ୍ଗିଦେଲେ, କହିଲେ ତମେ ଠାକୁର କତିକି ଯିବ ଭାବୁଥିଲ ନା?
ହଁ,
ମୁଁ କହିଲି ହଁ। ଯାହା ହଉ ଜଗନ୍ନାଥ ମୋ ନିଦ ଭାଙ୍ଗିଦେଲେ। ନିଦ ଭାଙ୍ଗିଦେଲେ, ମୁଁ କହିଲି ପ୍ରଭୁଙ୍କ ଇଚ୍ଛା ଅଛି, ତାହେଲେ ମୁଁ ଯାଇ ଠାକୁରଙ୍କୁ ଦର୍ଶନ କରିବି।
ପୁରୀରେ ଆପଣ କାର୍ତ୍ତିକ କରୁନାହାନ୍ତି, କିନ୍ତୁ ଆଜି ଯୋଉ ଦିନରେ ପ୍ରଭୁ ନିଦରୁ ଉଠେଇ ଆପଣଙ୍କୁ ଆଣିଛନ୍ତି, ସେ ଦିନଟି ହେଉଛି କ'ଣ?
ନାଇଁ ବାବା।
ଏକାଦଶୀ।
ଏକାଦଶୀ ସଂକ୍ରାନ୍ତି।
ଏକାଦଶୀ ସଂକ୍ରାନ୍ତି। ଏକାଦଶୀରେ ଯାହାର ଯୋଗ ପଡ଼େ ପ୍ରଭୁଙ୍କୁ ଦର୍ଶନ କରିବାକୁ, ସେ ବୈକୁଣ୍ଠରେ ସ୍ଥାନ ପାଇଥାଏ। ନାଇଁ, ଆପଣ ପ୍ରଭୁ ଆଣିଛନ୍ତି, ସବୁ କଥା ଠିକ, ପ୍ରଭୁଙ୍କୁ ବିଶ୍ୱାସ କରନ୍ତି। ଆପଣ ଗୋଟେ କହିଲେ ମା, ଯେତେବେଳେ ଆସିଛନ୍ତି ପୁରୀକି, ଗୋଟିଏ ଅନୁଭୂତି କହିକି ଘରକୁ ପଳେଇବେ। ଯୋଉ ଅନୁଭୂତି ସମସ୍ତେ କହୁଛନ୍ତି, ଆପଣ ଗୋଟେ ମା ମାନେ ତ କାର୍ତ୍ତିକ କଥା କହୁଛନ୍ତି, ଆପଣ ଗୋଟେ ଜୀବନରେ ଘଟିଥିବା ଅନୁଭୂତି ପ୍ରଭୁ ଆପଣଙ୍କୁ କରୁଣା କରିଛନ୍ତି କହିଲେ
କରୁଣା କରିଛନ୍ତି ମାନେ ମୋର କେତେ ଦୁଃଖ, ବହୁତ ଦୁଃଖ ଯାଇଛି।
କୁହନ୍ତୁ ଗୋଟେ ଦୁଃଖ।
ଏବେ ମୋର ଗୋଟିଏ ଦୁଃଖ ଆସିଲା କ'ଣ ଯେ ମୁଁ ଭଗବାନଙ୍କୁ ସବୁଦିନ ଭାବୁଛି ଯିବି ଟିକେ ବଡ଼ ଦାଣ୍ଡ ମାଡ଼ି ବୁଲିକିରି, ଆଉ ମାଡ଼ି ପାରୁନି। ଜଗନ୍ନାଥ ଏମିତି କୃପା କଲେ, ମୋତେ ନିଦରୁ ଡାକିଦେଲେ ଯେ ତୁମେ ଠାକୁର କତିକି ଯିବ, ଉଠ। ମୋର ଏଇଟା ବଡ଼ ଅନୁଭୂତି ଜଗନ୍ନାଥଙ୍କୁ।
ପ୍ରକୃତରେ ଅନୁଭୂତି ସମସ୍ତେ କୁହନ୍ତି, କିନ୍ତୁ ଆପଣ କେବଳ ଶ୍ରୀକ୍ଷେତ୍ରକୁ ଆସି ପହଞ୍ଚିବେ ବୋଲି ସେ ଅନୁଭୂତିଟି ରଖିଥିଲେ, ପ୍ରଭୁ ଆଣିଛନ୍ତି। ଆଗରୁ କ'ଣ ଆଣିନଥିଲେ?
ଆଜ୍ଞା, ଠାକୁରଙ୍କୁ ମୁଁ ସବୁଦିନ ଡାକେ, ସମସ୍ତେ ଠାକୁରଙ୍କ ଦାଣ୍ଡ ମାଡ଼ି ପାରୁଛନ୍ତି, ମୁଁ କ'ଣ ଏଡ଼େ ପାପି ହେଇଛି, ବଡ଼ ଦାଣ୍ଡ ପାଦ ପଡ଼ିବନି ମୋର? ଯାହା ହଉ ଭଗବାନଙ୍କୁ ଡାକିବା ଭିତରେ ବି ମୁଁ 2 ଦିନ ଭିତରେ ଠାକୁର ମୋତେ ନେଇ ଆସିଲେ।
ପ୍ରଭୁ ସେମିତି ଆଣନ୍ତୁ ଆପଣଙ୍କୁ। ଆପଣ ଘରେ ରହିକି ପ୍ରଭୁଙ୍କୁ ଦେଖନ୍ତି ଜୟ ଜଗନ୍ନାଥ ଟିଭିରେ।
ଆଜ୍ଞା, ମୁଁ ଜୟ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ଦର୍ଶନ କରେ। ରାତି ପାଇଲେ, ସନ୍ଧ୍ୟା ହେଲେ ମୁଁ ଅନୁଭୂତି ଶୁଣେ, ଭାଗବତ ଶୁଣେ। ଠାକୁର ଯେମିତି କହିବେ ମୁଁ ଭାଗବତ ପଢ଼ିବି ଟିକେ।
ଭାଗବତ ତ ନିଶ୍ଚିତ ଶୁଣିବା ଦରକାର, ପଢ଼ିବା ଦରକାର। ଆପଣ ସେମିତି ଘରେ ଭାଗବତ ପଢ଼ି ସମସ୍ତଙ୍କ ମନରେ ଭଗବତ ସତ୍ତାକୁ ଅନୁଭବ କରୁଥାନ୍ତୁ। ଧନ୍ୟବାଦ ଦେବି। ଆଉ ଜଣେ ମା ଅଛନ୍ତି, ମା ଆସିଲେ ସମସ୍ତେ କହିବେ। ଆପଣ ଆସନ୍ତୁ, ଆସନ୍ତୁ। କ'ଣ? ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଲକ୍ଷ୍ମୀ ସ୍ୱାଇଁ, ଭଞ୍ଜନଗରରୁ ଆସିଛି।
ଭଞ୍ଜନଗର। ଆପଣ କ'ଣ କାର୍ତ୍ତିକ କରୁଛନ୍ତି ନା ଏମିତି ବୁଲିବାକୁ?
ନାଇଁ ଆଜ୍ଞା, ମୁଁ ଆସି କାର୍ତ୍ତିକ କରେନି। ଆଉ ମୋ ନାନୀ, ମୋ ବୋଉ, ମୋ ଝିଆରୀ ମାନେ ସବୁ ଆସିଲେ, ବ୍ରତ କରିକିରି ଗଲେ।
ମୋତେ ଡାକିଲେ, ମୁଁ ଆସିପାରିଲିନି। ଯେହେତୁ ସେ ଭୁଲଟା ମୁଁ ଆଜି ଅନୁଭବ କରୁଛି, ମୁଁ ବହୁତ ବଡ଼ ଭୁଲ କରିଦେଲି। ଜଗନ୍ନାଥ ମୋତେ କ୍ଷମା କରିଦିଅ।
ଜୀବନର ଅନେକ ବଡ଼ ଛୋଟ ଭୁଲକୁ କ୍ଷମା ମାଗିବା ପାଇଁ କେବଳ ପ୍ରଭୁ ଅଛନ୍ତି।
ହଁ।
କାହିଁ କ'ଣ ଏମିତି ଭୁଲ କରିଦେଲେ କ୍ଷମା ମାଗୁଛନ୍ତି?
ହଁ, ମୋତେ ଝିଅ ଗୋଟେ ହଷ୍ଟେଲରୁ ଆସିଥିଲା, ତାକୁ ରୋଷେଇ କରି ଖାଇବା ଦେବି, ତାକୁ ହଷ୍ଟେଲ ଛାଡ଼ିବି। ଆଉ ଗୋଟେ ଭୁଲ କାମଟେ କରିଦେଇଛି, ସେଇଟା କହିପାରି।
ସଂସାର ହଉ, ସଂସାର ଭିତରେ ଯେତେବେଳେ ଆପଣ କିଛି ତ୍ରୁଟି କିଛି ଭୁଲ ହେଇଯାଏ, ପ୍ରଭୁଙ୍କ ପାଖରେ କ୍ଷମା ମାଗିଲେ ପ୍ରଭୁ କ୍ଷମା କରନ୍ତି। ଆପଣ ଯୋଉ କାର୍ତ୍ତିକରେ ଆସିଛନ୍ତି, ଅନୁଭୂତି ଟିକେ କହିବେ, କ'ଣ ଅନୁଭୂତି କହିବେ? ଭାରି ଆଗ୍ରହ ହେଲା, ମୁଁ ଟିକେ ଆଜ୍ଞା କହିବି, କ'ଣ କହିବେ?
ମୁଁ ସକାଳେ ସବୁବେଳେ ବାସି କାମ କରେ, ବାସନ ମାଜେ, ମୁଁ ଏଆଡ଼େ ଶୁଣେ, ଗୀତ ଗାଇ ଗାଇକିରି ଦେଖେ ଜୟ ଜଗନ୍ନାଥ ଟିଭିରେ ଆପଣଙ୍କୁ ଦେଖେ, ଆପଣଙ୍କର ପରିବାର ସମସ୍ତଙ୍କୁ ଦେଖେ। ମୁଁ ଶୁଣେ, ଗାଏ, ଗୀତ ଗାଏ। ସେଇ ଗୀତରେ ଗୀତରେ ମୋର ବାସି କାମ ସରିଯାଏ। ପୁଣି ଫଟାଫଟ ଆଉ ଥରେ ପିଲାମାନଙ୍କ ପାଇଁ ରୋଷେଇ କରେ। ବସିଥିବି ସେମିତି ଟିଭି ଲଗେଇକିରି, ମୋ ମା ବସିଥିବ ଟିଭି ଦେଖିକିରି ବସିଥିବ।
ଏସବୁ ଦେଖିବା କଥା କହିଲେ, ଅନୁଭୂତି ଟିକେ ଆସନ୍ତୁ।
ଅନୁଭୂତି ମୁଁ ପା ଏବେ ଆସିଲିନି, ଦଶମୀରେ ଆସିଲିନି, ବ୍ରତ ପାଇଁ ବି ଆସିଲିନି। ଦୁଇ ନାନୀ ଆସିଲେ, ଝିଆରୀ ମାନେ ଆସିଲେ।
ଏଇ କଥା ଅନୁଭୂତି ବୋଲି ଆଗ୍ରହ ଆପଣଙ୍କର ହେଲା।
ମୋ
ହେ ଭଗବାନ,
ଆଉ ଗୋଟେ ମୋର ଝିଅ ମେଡ଼ିକାଲରେ
ଧନ୍ୟବାଦ ଦେବି ଆପଣଙ୍କୁ, ଧନ୍ୟବାଦ ଦେବି।
ପଡ଼ିଥିଲା।
ମା ଆସିଲେ ଆଗକୁ, ଆପଣ ଟିକେ ପଛୁଆ ଯାଆନ୍ତୁ। ଆପଣ ଅନୁଭୂତି ଆଶା ରଖିଥିଲେ, ଆପଣ ଝିଅ ପୁଅ ନାତି ହେ କ'ଣ କହିବେ? ଏଇଆ ମା ନା କହିଲେ
ବୀଣାପାଣି ସାମଲ।
ଆଗକୁ ଅନଉନାହାନ୍ତି।
ବୀଣାପାଣି ସାମଲ।
ଘର ମା କୋଉଠି ଆପଣଙ୍କର?
ଘର, ଆମ ଘର ହେଉଛି ଯାଜପୁର ଅଙ୍ଗାଳ, କିନ୍ତୁ ଆମେ ରହୁଛୁ ବାସିନ୍ଦା ହେଇକିନି ରାଜଗାଙ୍ଗପୁର।
ହଁ, ରାଜଗାଙ୍ଗପୁର। ହଉ ମା, ଯେମିତି ସେ ମା ଆସିଲେ କହିଲେ ମୁଁ ଟିକେ କହିବି, ମୁଁ ଟିକେ କହିବି, କ'ଣ ନା ସଂସାର କଥା। ହଉ, ଆପଣ କାର୍ତ୍ତିକ କଥା ଯୋଉ କହିବା ପାଇଁ କି ଆସିଛନ୍ତି, ଟିକେ ଆପଣ କ'ଣ କହିବେ?
କାର୍ତ୍ତିକ ମାସ ଆଗରେ ମୁଁ ଘରେ ରହିକିନି ଅରୁଆ ଫରୁଆ ଖାଇକି କରେ, କିନ୍ତୁ 2 ବର୍ଷ, ଏବେ 3 ବର୍ଷ ହେଲା ଆମେ ଥରେ ସାଙ୍ଗ ହେଇକି ବାହାରିଲୁ। ଆମେ କହିଲୁ ହବିଷ କରିବା ବୋଲି, କରିକି ପୁରୀରୁ ଆରମ୍ଭ କରିବା। ଆମେ 3 ବର୍ଷ ହେଲା ଏଇ ପୁରୀରେ ଆସିକି ମାସ ସାରା ରହୁଛୁ। ଘର ସଂସାର, ସ୍ୱାମୀ ମୋର ପାରାଲିସିସ୍, ଛାଡ଼ି ଛୁଡ଼ିକିନି ଆସିଛି ମୁଁ।
ସ୍ୱାମୀଙ୍କର ପାରାଲିସିସ୍, ଘରେ ତାଙ୍କର ସେବା କିଏ କରିବ ମା? ଆପଣ ଏଠି ଏପଟେ ଆସିଲେ।
ଝିଅମାନେ ଅଛନ୍ତି, ସବୁ କରିବେ, କରୁଛନ୍ତି।
ହଁ,
ଆଉ ତାପରେ ମୋର ଗୋଟେ ବଡ଼ ଅନୁଭୂତି ଅଛି। ଥରେ ମୋ ସାନ ଝିଅ 10 ମାସରେ ହେଇଥିଲା, ବହୁତ ସାଂଘାତିକ ସେନ୍ସଲେସ୍ ହେଇଗଲା, ଆଉ ନିଶ୍ୱାସ ପ୍ରଶ୍ୱାସ କିଛି ନେଲା ନାହିଁ।
ଦୂରକୁ ଯାଆନ୍ତୁ। ହଁ, ସାମ୍ନାକୁ ଅନାନ୍ତୁ। ହଁ,
ତା ବଡ଼ ମା ଜଗାଙ୍କ ନାଁରେ ପାଣି ବୁଲେଇ ଦେଇଥିଲା 22 ପାହାଚ ଗଡ଼େଇବ ବୋଲି। ମୁଁ ଆଗରେ 2 ଥର 3 ଥର ଆସିଛି, କିନ୍ତୁ ଏକୁଟିଆ ମୋତେ ସାହସ ପାଏନା ଆସିବା ପାଇଁ। କିନ୍ତୁ ମୁଁ ସେଥର ଆସିଥିଲି। ମୁଁ ସେଇ ଝିଅ ଚାକିରି କରିଥିଲା, ମୁଁ କହିଲି ଆଉ ଲିଜା, ଆମେ ଏଥର ତୋ ଦରମା ପା, ତୋ ମାନସିକଟା ସୁଝି ଦେଇକିନି ଆମେ ଯିବା। ସେଠୁ କହିଲା ହଁ। ତାପରେ ଆସିବୁ କାହା ସାଙ୍ଗରେ? ଗୋଟେ ଏଇ ଅଜଣା ପିଲା, ସିଏ ବି ଜଗନ୍ନାଥଙ୍କ ପାଖକୁ ଆସିନେଇ, ତାକୁ ସାଙ୍ଗରେ ଧରିକି ଆସିଲି। ଗାଡ଼ି ସାରା ମୁଁ ବସିଛି, ସବୁବେଳେ ଡାକେ, ପ୍ରଭୁ ଜଗନ୍ନାଥ, ମୋର ତ ସାହସ ପାଉନି, ମୁଁ କେମିତି ଯିବି? ସେଠୁ ଆମେ ଆସି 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 ଝିଅ ବି କହୁଥାଏ, କ'ଣ ଏତେ ଭାବୁଛୁ? ମୁଁ କହିଲି ରହ ତୁ। ଏମିତି କହିକିନି ଆସିଲି। ବଡ଼ ଦାଣ୍ଡରେ ଯେତେବେଳେ ଉଠିଲି, ମୋ ଲୋମମୂଳ ପୁରା ପୁଲକିତ ହେଇଗଲା। ମୁଁ କହିଲି ପ୍ରଭୁ, ନେତକୁ ଦେଖିଲି, ବହୁତ ଖୁସି ଲାଗିଲା। ତାପରେ ମୋତେ କ'ଣ ହେଲା, ସେ ବସ୍ ଷ୍ଟାଣ୍ଡରେ ଗୋଟେ ବ୍ରାହ୍ମଣଟିଏ ମୋତେ କହିଲେ, ମା କୁଆଡ଼େ ଯିବ? ମୁଁ କହିଲି ମୁଁ ଜଗାଙ୍କୁ ଦର୍ଶନ କରିବି, ମୋର କିନ୍ତୁ ସାହସ ପାଉନି। ମା ଚାଲ, ମୁଁ ତୁମକୁ ସାଙ୍ଗରେ ନେଇକି ଯିବି, ମୁଁ ଯେଉଁଠି କହିବି ତୁମେ ସେଇଠିକି ଯିବ। ଆଉ ମୁଁ ସାହସ କରିକି ଆସିଲି, ତାଙ୍କ ସାଙ୍ଗରେ ଆସିଲି। ବଢ଼ିଆ ଭାବରେ ଚାରିଆଡ଼େ ବେଡ଼ା, ସେତେବେଳେ ଚନ୍ଦନ ଅର୍ଗଳି ଭିତରେ ବି ମୋତେ ବୁଲେଇ ଦେଲେ।
ପ୍ରକୃତରେ ସେ ଦିନକୁ ମନେ ରଖିଥିଲେ ଏଇଥିପାଇଁ ଆପଣଙ୍କର ସାହସ ନଥିଲା, ସାହସ ଦେବା ପାଇଁ ପ୍ରଭୁ କାହାକୁ ଗୋଟେ ପଠେଇଦେଲେ। ଇଏ ହେଉଛି ପ୍ରଭୁଙ୍କର କ୍ଷେତ୍ର। ପ୍ରଭୁ ପ୍ରତ୍ୟେକ ଭକ୍ତଙ୍କୁ ଚାହିଁଥାନ୍ତି ତାଙ୍କର ଶୁଭ ଦୃଷ୍ଟି, କୃପା ଦୃଷ୍ଟିରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳୁ ଉଠିଲା ପରେ ଡେରିରେ ହଉ, ବେଣୁସୁ ହଉ, ଯାହା ହଉ, ଟିଭି ଖୋଲା।
ହଁ, ବିଳମ୍ବ ହଉ ଆଗ ହଉ ଦେଖିବା ନିଶ୍ଚିତ। ଆଉ ଜଣେ ମା, ଆପଣଙ୍କୁ ଧନ୍ୟବାଦ ଦେବି। ଆଉ ଜଣେ ମା ଆଗକୁ ଆସିଲେ, ଆପଣ ଟିକେ ସାଇଡ୍। ମା କହିବେ, ମା କହିବେ, ସମସ୍ତେ କହିବେ, ସମସ୍ତେ କହିବେ, ବ୍ୟସ୍ତ ନାହିଁ। ମା ଆପଣଙ୍କ ନାଁ ଆଗ କୁହନ୍ତୁ।
ବି ଆମୁଲ ଦୋରା ମୋ ନାଁ।
ହଁ, କୋଉଠୁ ଆସିଛନ୍ତି?
ବି ଆମୁଲ ଦୋରା। ବ୍ରହ୍ମପୁରରୁ ଆସୁଛି।
ବ୍ରହ୍ମପୁର। ଆଉ ଟିକେ ମା ପଛୁଆ ଯାଆନ୍ତୁ। ମା ମାନେ ଆପଣ ଆଉ ଟିକେ ସିଆଡ଼େ ଘୁଞ୍ଚି ଯାଆନ୍ତୁ। ଆପଣ ଖୁସିରେ ଠିଆ ହୁଅନ୍ତୁ, ସମସ୍ତ ମୁହଁ ଦେଖାଯାଉଛି, କିଛି ଅସୁବିଧା ନାହିଁ। କ'ଣ କହିଲେ ଆଗ୍ରହ ଆସିଲା, କ'ଣ କହିବେ, ଅନୁଭୂତି କ'ଣ କହିବେ?
ମୁଁ 3 ବର୍ଷ ହେଲା ଆସୁଛି।
ଏବେ ମିଶେଇ 3 ବର୍ଷ ହେଲାଣି ଆସିଛି। 23 ମସିହାରେ ଆସୁଛି ମୁଁ, ମାନେ 2023ରୁ। ଏ ବର୍ଷ ବାବୁ କହିଲେ ଆଉ ମୁଁ ଯିବିନି, ମୋର ଦେହ ଟିକେ ଭଲ ନାହିଁ, ଆଉ ତମେ ଯାଅ। ହେଲେ ମୁଁ 4ଟା ସାଙ୍ଗ କଲି, ମାନେ ମୁଁ ଜଣେ ଆଉ 2 3ଟା ସାଙ୍ଗ। ହେଲେ ଆସିବାକୁ ଗୋଟେ 15 ଦିନ ଅଛି, ସମସ୍ତଙ୍କର ଜଣ ଜଣଙ୍କର ଅସୁବିଧା ହେଇଗଲା, କିଏ ଆସିନି କହିଲେ। ହେଲେ ମୁଁ କେମିତି ଏକୁଟିଆ ଯିବି ନା ଆଉ କାହାକୁ ସାଙ୍ଗ କରେ? ମୁଁ ଆଉ କାହାକୁ ସାଙ୍ଗ କରିବାର ନାହିଁ, ମୋ ଯାଆଙ୍କୁ ଡାକିଲି। ଯାଆ କହିଲା ହଉ ଯିବା। ହେଲେ ସେ ବି ଲାଷ୍ଟ ଆମ ଦିଅରଙ୍କର ଦେହ ଖରାପ ହେଇଗଲା। ସେ କହିଲା ମୁଁ ବି ଯାଇପାରିନି। ହେଲେ ମୁଁ କ'ଣ କରିବି? ହେଲେ ମୁଁ ସବୁବେଳେ ବାବୁ ଯେମିତି ମନା କଲେ, ମୁଁ ସବୁବେଳେ ଠାକୁରଙ୍କୁ ଜଣାନ୍ତି ପୂଜା କଲାବେଳେ। କହିଲେ ଭଗବାନ, ମୁଁ ତ ତାଙ୍କ ସାଙ୍ଗରେ ଯାଉଥିଲି ସବୁ ବର୍ଷ, ଏ ବର୍ଷ ମୋତେ କାହିଁକି କଲ ଏମିତି ଭଗବାନ? ଆଉ ମୋତେ ତାଙ୍କେ ହିଁ ଦରକାର। ଗୋଟେ ସପ୍ତାହଟେ କହିଛି, ତାପରେ କହିଲେ କେମିତି ଯିବୁ? ମୁଁ କହିଲି ଆଉ ତମେ ନ ଗଲେ ମୁଁ ଯିବିନି, ରହିଯିବି। ତାହେଲେ କହିଲେ ହଉ ଯିବା ମିଶିକିରି। ଆମେ ମିଶିକିରି ଆସିଲୁ। ଏବେ ଅଛୁ ବଡ଼ ଦାଣ୍ଡରେ, କୁଞ୍ଜ ଶ୍ୟାମ କୁଞ୍ଜ ଗଳିରେ ଆମେ ଅଛୁ 2 ଜଣ ମିଶିକିରି।
ସେ ପ୍ରଭୁଙ୍କ କୃପା ଆପଣ ପାଇଛନ୍ତି ନିଶ୍ଚିତ ଭାବରେ। ହଉ, ସମସ୍ତ ମା ମାନେ ଆସିଲେ, ତାଙ୍କର ମନର କଥା, ପ୍ରଭୁଙ୍କ କଥା, କାର୍ତ୍ତିକ କଥା ଆଜି କହିଲେ। ଏକାଦଶୀ ଆଜି, ଗର୍ଭଣା ସଂକ୍ରାନ୍ତି ଆଜି। ସମସ୍ତ ମା ମାନଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ। ତେଣୁ ପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କ ପ୍ରତି ରହୁ। ଆଜିର ଇଏ ପବିତ୍ର ଦିବସରେ କାଲି ପୁଣି 6ଟା ବେଳକୁ ସମସ୍ତେ ଆସିବା ଏକାଠି ଏହି ସ୍ଥାନରେ ମହାପ୍ରଭୁଙ୍କର ସିଂହଦ୍ୱାରରେ ସମସ୍ତେ ଏକତ୍ରିତ ହେବା, ସେଇ ଭକ୍ତି ରସ ଭାବ ରସକୁ ଆସ୍ୱାଦନ ଆମେ କରିବା, ପ୍ରଭୁଙ୍କର କୃପା ଲାଭ କରିବା। ତେଣୁ ସମସ୍ତେ ମହାପ୍ରଭୁଙ୍କର ନାଁ ଟିକେ ନେଇକି କାର୍ଯ୍ୟକ୍ରମ ରଖିବା। ସମସ୍ତେ ତୁଣ୍ଡରେ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ
ନାରାୟଣ ନାରାୟଣ ନାରାୟଣ
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ
ଶ୍ରୀମନ୍ନାରାୟଣ ନାରାୟଣ
ଶ୍ରୀମନ୍ନାରାୟଣ ନାରାୟଣ
ନାରାୟଣ ନାରାୟଣ
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଚକ୍ର ନାରାୟଣ
ନାରାୟଣ ନାରାୟଣ
ହୁଳହୁଳି ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ
ନାରାୟଣ
ବଦ୍ରି ନାରାୟଣ ନାରାୟଣ ନାରାୟଣ
ନାରାୟଣ ନାରାୟଣ ନାରାୟଣ।
ସମସ୍ତ ମା ମାନେ ଗୋଟେ ହୁଳହୁଳି ଦିଅନ୍ତୁ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଭକ୍ତବନ୍ଧୁ, ଇଏ ହେଉଛି ସେଇ ଆନନ୍ଦ। ସେ ଆନନ୍ଦ ଦାତା ହେଉଛନ୍ତି ମହାପ୍ରଭୁ ସଦାନନ୍ଦ, ଆନନ୍ଦ କନ୍ଦ ସଦାନନ୍ଦ ସଚିତାନନ୍ଦଙ୍କୁ ଆମେ ଯେତେବେଳେ ସ୍ମରଣ କରିବା, ଚିନ୍ତା କରିବା, ଏଇଭଳି ଭାବରେ ପରିବାର ଭିତରେ ସବୁ ଆନନ୍ଦ ଭରିଦେବେ ମହାପ୍ରଭୁ। ଯେମିତି ସମସ୍ତେ ଆନନ୍ଦରେ ଦୁଇ ହାତ ଟେକି କହୁଛନ୍ତି ମହାପ୍ରଭୁ ଉଦ୍ଧାର କର, ସେମିତି ସମସ୍ତ ପରିବାରକୁ ମହାପ୍ରଭୁ ଉଦ୍ଧାର କରିବେ ମହାପ୍ରଭୁଙ୍କ ନାଁ ଯେତେବେଳେ ତୁଣ୍ଡରେ ଧରିଥିବେ। ଭକ୍ତବନ୍ଧୁ, ଏ କାର୍ଯ୍ୟକ୍ରମ ଏଇଠି ରଖିବା ପାଇଁ ସମୟ ଇସାରା ଦେଲାଣି। ପୁଣି ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ, ବ୍ରାହ୍ମ ମୁହୂର୍ତ୍ତରୁ ରାତ୍ର ପର୍ଯ୍ୟନ୍ତ କେବଳ ଏଇ ଭାବରସ ଭିତରେ ଆପଣ ରହିବେ। କାର୍ତ୍ତିକ ମହାକାର୍ତ୍ତିକର ବ୍ରତ କଥାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ତେବେ ଆଜିର ଏ କାର୍ଯ୍ୟକ୍ରମ ରଖିବା ସମୟ କହିଲାଣି। ମା ମାନଙ୍କୁ ନେଇ ଅନୁଭୂତି, ମା ମାନଙ୍କର କଥା, କାର୍ତ୍ତିକ କଥାକୁ ନେଇ କାର୍ଯ୍ୟକ୍ରମ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ, କାର୍ଯ୍ୟକ୍ରମ ସୂଚନା। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ କହିବା, ସବୁ ମା ମାନେ ଟିକେ ହୁଳହୁଳି ଦେବେ। ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ହରି ବୋଲ, ହରି ହରି ବୋଲ, ହରି ହରି।
ଏହି କାର୍ତ୍ତିକରେ ଶ୍ରୀକ୍ଷେତ୍ର ପୁରୀରୁ ମାସ ସାରା ଶ୍ରୀ